ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାପୀଢ଼ାଭିରାମं ମୃଗମଦ ତିଳକಂ କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାଖ୍ୟं କମ୍ଭୁକଣ୍ଠं ସ୍ମିତସୁଭଗମୁଖ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟାं ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀବ୍ରହ୍ମଗୋପାଳବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଭଉଁରୀ ଚାଲିଛି। ଏକୁ ଭଉଁରୀ କୁହାଯାଏ। ଆପଣମାନେ ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ଭଗବାନ ମଦନ ମୋହନଙ୍କର ଭୂଦେବୀ ଶ୍ରୀଦେବୀ ଉପବେଶନ କରିଛନ୍ତି। ଛତ୍ରಂ ଚାମରୟಂ ଯୁଗಂ ଚ ଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୋ। ଛତାର ଛତା ଧରିଛନ୍ତି, ଆଲଟ ପଡ଼ୁଛି ପ୍ରଭୁଙ୍କୁ, ଚାମର ଚାଲିଛି, ତେଣୁ ଛତ୍ର ଅଛନ୍ତି। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରତୀକାତ୍ମକ ବିଗ୍ରହ ଆଜ୍ଞାମାଳ ପାଇ ଆଜି ସେ ଭଉଁରୀ ଖେଳୁଛନ୍ତି। ହଁ, ଇଏ ହେଉଛନ୍ତି ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନନ୍ତ ଶତାବ୍ଦୀ ତଳର କଥା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଭଉଁରୀ ଯାତ୍ରା, ସୁନ୍ଦର ସୁନ୍ଦର ଆତସବାଜିର ହେଉଛନ୍ତି ଶୋଭା ମଧ୍ୟ ମଝିରେ ମଝିରେ ବିଚ୍ଛୁରିତ ହେଉଛି। କାତ ଥରକୁ ଥର ନାବିକମାନେ ତା ପଛକୁ ତା ପଛ ଯେଉଁମାନେ ହେଉଛନ୍ତି ଇଏ ଚାପ ଡଙ୍ଗାକୁ ବାହୁଛନ୍ତି, ସେମାନେ ତା ପଛକୁ ତା ପଛ ସେଠାରେ ଜଳ ମଧ୍ୟରେ ମହାପ୍ରଭୁଙ୍କୁ ନାବ କେଳି କରୁଛନ୍ତି। କାରଣ ୟାର ଅନ୍ୟ ନାମ ମଧ୍ୟ ନାବ କ୍ରୀଡ଼ା। ଭଗବାନ ଅନେକ ପ୍ରକାର କ୍ରୀଡ଼ା କରିଛନ୍ତି। ବ୍ରଜେ ବସନ୍ତମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳେନ୍ଦ୍ର ଚୌରମ ଅନେକ ଜନମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଯିଏକି ସଦା ସର୍ବଦା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ସାତ ଘେରା ଲେଖା ଭଉଁରୀ ହେଉଛି। କାରଣ 7 7 7 ପ୍ରତି କ୍ଷଣରେ ଭଉଁରୀ। ଏ ବଡ଼ ଅଦ୍ଭୁତ ପ୍ରକାରର ହେଉଛନ୍ତି ଆଜିର ଯାହାକି ଚନ୍ଦନ ଯାତ୍ରା, ସେଥିପାଇଁ ଏହାର ନାମ ଭଉଁରୀ ଯାତ୍ରା। ଆପଣମାନେ ଦେଖୁଛନ୍ତି ଗୋଟିଏ ସ୍ଥାନରେ ମହାପ୍ରଭୁ ଭଉଁରୀ ଖେଳୁଛନ୍ତି। ଦିନେ ଗଙ୍ଗା ନଦୀର ଅଥଳ ଗର୍ଭରେ ଭଗବାନ ଶ୍ରୀ ଶ୍ରୀ ଶ୍ରୀରାମ ଏବଂ ହେଉଛନ୍ତି ଲକ୍ଷ୍ମଣ, ମା ସୀତା, ଯେତେବେଳେ ଧୀବର ସ୍ୱତନ୍ତ୍ର ଭାବରେ ଡଙ୍ଗାକୁ ଆଣି ପ୍ରଭୁଙ୍କୁ ବସେଇ ଦେଲା, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ଲଘୁ ବୀର ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି, ଶିବେ ବିଷାଦ ନ ପାଇ ଚରଣାମୃତ ପାନ କୋଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ବିଶ୍ୱେ ପତିତ ପାବନ ନାମକୁ ଯିଏ ବହନ କଲା, ସେ ଭଗବାନଙ୍କର ହେଉଛନ୍ତି ସ୍ୱତନ୍ତ୍ର ଯିଏକି ଅନ୍ୟତମ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୁଗ ଯୁଗ ଧରି ମୁକ୍ତି ପାଇଗଲେ। ତେଣୁ ଆଜି ମଧ୍ୟ ସେଇ ଅଥଳ ଗଙ୍ଗା ନଦୀର ଜଳରେ ଦିନେ ଭଗବାନଙ୍କର ଏମିତି ହେଇଥିଲା। ଆପଣମାନେ ଯୋଡ଼ିଏ ଭଉଁରୀ ଦେଖୁଛନ୍ତି, ଗୋଟେ ପଟେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣଙ୍କର ଭଉଁରୀ, ଅର୍ଥାତ ରାମ ଏବଂ କୃଷ୍ଣ ସେଇ ଦ୍ୱାପର ଯୁଗର ଲୀଳା ଭଗବାନ ପଞ୍ଚ ପାଣ୍ଡବଙ୍କ ସହିତ କରିଥିଲେ, ଏଥିପାଇଁ ସେଠି ରାମକୃଷ୍ଣ ଭାବରେ ଭଉଁରୀ କରୁଛନ୍ତି।
ଏ ବଡ଼ ଅଦ୍ଭୁତ ପ୍ରକାର ତତ୍ତ୍ୱ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱକୁ ଏଇଥିପାଇଁ ବୁଝି ହୁଏ ନାହିଁ। ଏସବୁ ହେଉଛନ୍ତି ମାଧୁର୍ଯ୍ୟପୂର୍ଣ୍ଣ ତତ୍ତ୍ୱ। ତେଣୁ ସେଥିପାଇଁ କୁହାଯାଇଛି, ପୂର୍ବ କାଳରେ ଯେତେବେଳେ ରାମକୃଷ୍ଣଙ୍କୁ ନେବା ପାଇଁ ପହଞ୍ଚିଗଲେ ଅକ୍ରୁର, ଶୁଭିଲା ଯେ ଦାଣ୍ଡରେ ଶୁଭିଲା ରାମ ପ୍ରଭୁ କୃଷ୍ଣ ବେନି ଭାଇ, ପ୍ରଭୁ ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ। ରାଜା ପରଜା ସହିତେ ପ୍ରଭୁ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଅପୂର୍ବ ଅବକାଶ, ମହାପ୍ରଭୁଙ୍କର ନାବକେଳି ଭଉଁରୀରେ ମହାପ୍ରଭୁ ସପ୍ତ ସପ୍ତ ଘେରା, କାରଣ ଦୋଳରେ ମହାପ୍ରଭୁ ସାତ ଘେରା ବୁଲନ୍ତି, ବେଢ଼ାରେ ସାତ ଘେରା, ସିଂହାସନରେ ସାତ ଘେରା, ଦୋଳବଦୀରେ ସାତ ଘେରା। ଆଜି ପ୍ରଭୁ ଚନ୍ଦନରେ ସାତ ଘେରା ବୁଲୁଛନ୍ତି। କାରଣ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ, ସପ୍ତାବରଣ ସଂଯୁକ୍ତ। କାରଣ ଭଗବାନ ହେଉଛନ୍ତି କ'ଣ ନା ସିଏ ମଧ୍ୟ ସାତେ। ସିଂହାସନରେ ସପ୍ତାବରଣ ମୂର୍ତ୍ତି ପ୍ରପୂଜିତ। ପୁରୁଷୋତ୍ତମ କ୍ଷେତ୍ରରେ ସବୁ ସାତକୁ ଏକାକାର କରି, କାରଣ ଆମର ମାନେ ମଧ୍ୟ ସେଇ ସାତେ। କ'ଣ ଆପଣମାନେ ଦେଖିବେ, ଯେଝା ହାତରେ ଯିଏ ସାତ ପା। ତେଣୁ ପ୍ରକୃତରେ ସେଥିପାଇଁ କୁହାଯାଇଛି ସାତ ପା କହିଲେ 3.5 ହାତେ। ତେଣୁ ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ହାତରେ ସେ 3.5 ହାତ କହିଲେ ସାତ ପା। ଏତତ ବ୍ୟତୀତ ଭଗବାନଙ୍କର ପ୍ରସିଦ୍ଧ ଭଉଁରୀ ଯାତ୍ରାରେ ମହାପ୍ରଭୁ ସପ୍ତ ସପ୍ତ ଘେରା ବୁଲୁଛନ୍ତି, ଗୋଟିଏ ଗୋଟିଏ ସ୍ଥାନରେ ସାତ ସାତ। ତେଣୁ ଏଥିପାଇଁ ଏହାର ନାମ ହେଉଛି ଭଉଁରୀ। କାରଣ ପ୍ରତ୍ୟେକ ଦିନ ଆପଣ ହେଉଛନ୍ତି କେବଳ ଚାପ ବୁଲିବା ଦେଖୁଥିଲେ, ଚତୁଃପାର୍ଶ୍ୱ ମହାପ୍ରଭୁ ପରିକ୍ରମା କରୁଥିଲେ ନରେନ୍ଦ୍ର ସରୋବରରେ, କିନ୍ତୁ ଏ ଭଉଁରୀ ହେଉନଥିଲା। ଆଜି ହେଲା ଭଉଁରୀ ଜାତ, ଏଇଥିପାଇଁ ଏହାର ନାମ ହେଉଛି ଭଉଁରୀ ଜାତ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପ୍ରସିଦ୍ଧ ଭଉଁରୀ ଜାତ ଦେଖୁଛନ୍ତି। ପ୍ରଭୁଙ୍କର ଇଏ ମହାନ ଲୀଳା, ଯେଉଁ ଲୀଳା କି ମହାପ୍ରଭୁ ପତିତପାବନ ନାରାୟଣ ଯିଏ, ତାହାଙ୍କର ଅନେକ ନାମ ଅଛି। ଏ ଚାପରେ ପ୍ରଭୁଙ୍କର ମଦନମୋହନ ସ୍ୱରୂପରେ ବିରାଜମାନ କରି ଭଉଁରୀ ଲୀଳା କରୁଛନ୍ତି। ଗୋଟିଏ ସ୍ଥାନରୁ ଭଉଁରୀ ସାରିଲା ପରେ ଆଉ ଗୋଟିଏ କୋଣରେ ଭଉଁରୀ କରାଯାଏ। ଇଏ ହେଉଛି ସ୍ୱତନ୍ତ୍ର ଭାବରେ ଏହାର ବିଧି ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଚାପର ଏବେ ଭଉଁରୀ ଗୋଟିଏ ଜାଗାରେ ସରିଲା, ତେଣୁ ଆଉ ଗୋଟିଏ ସ୍ଥାନକୁ ମହାପ୍ରଭୁଙ୍କର ଚାପ ଚାଲିଛି। କାରଣ ଇଏ ଚାପ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ କୁହାଯାଏ ଆଜିର ଇଏ ଯାତ୍ରାଟି ଗୋଟିଏ ପ୍ରସିଦ୍ଧ ସ୍ୱତନ୍ତ୍ର ଯାତ୍ରା, ଯାହାର ନାମ ଭଉଁରୀ ଯାତ୍ରା। ପୁଣି ବର୍ଷକରେ ଥରେ ପ୍ରଭୁଙ୍କର କୃପା ହେଲେ ଏ ଯାତ୍ରାକୁ ଆମେ ଦର୍ଶନ ପାଇବା, ନଚେତ ପ୍ରଭୁଙ୍କର ଆଉ ଦର୍ଶନ କେବେ ହେଲେ ଏ ଭଉଁରୀ ଦର୍ଶନ ଆଉ ମିଳିବ ନାହିଁ। କାରଣ ଏ ବର୍ଷର ଚାପ ଚନ୍ଦନ ଯାତ୍ରା ବାସ୍ତବରେ ବାହାର ଚନ୍ଦନ ଆଜି ହିଁ ପରିସମାପ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ବିଂଶତି ଦିବସରେ ଏହି ଉତ୍ସବ ଅତି ଆଡ଼ମ୍ବରରେ ପାଳିତ ହେଉଛି। ଆଜି ହେଲା ବିଂଶତି ଦିବସ, 20 ଦିନ ହେଲା ଆଜିକି ଏ ଚନ୍ଦନ ଯାତ୍ରାର। ମହାପ୍ରଭୁ ଗୋଟିଏ ଯାତ୍ରା ଗୋଟିଏ କୋଣରେ ଭଉଁରୀ ହେଲା ପରେ ପୁଣି ଆଉ ଗୋଟିଏ କୋଣକୁ ଯାଆନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା। କାରଣ ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟର ଗୋଟେ ବିଧିବିଧାନ ଅଛି। ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଅନେକ ପ୍ରକାରର ହେଉଛନ୍ତି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆତସବାଜି ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରାର ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱକୁ ଆଲୋକିତ କରିବା ପାଇଁ ଉଜ୍ଜ୍ୱଳ ଆଲୋକର ମାଳା ଚାରିଆଡ଼େ ଦେଖାଯାଉଛି। ପ୍ରଭୁଙ୍କର ଚାପ ଡଙ୍ଗା ତା ପଛକୁ ତା ପଛ ଚାଲିଛି। ପ୍ରଭୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଲେ ଭଉଁରୀ ଯାତ୍ରା କରିଥାନ୍ତି। ତେଣୁ ପ୍ରଭୁଙ୍କର ବିଭିନ୍ନ ଏଇ ଯେଉଁ ଆତସବାଜି ମାଧ୍ୟମରେ ବିଶେଷ ଭାବରେ ଏଇ ଯେଉଁ ରାତ୍ର ଚାପ ଚାଲିଛି, ଏ ରାତ୍ର ଚାପରେ ପ୍ରତି କୋଣରେ 7 ଘେରା ଲେଖାଏ ମୋଟ 21 ଘେରା ମହାପ୍ରଭୁ ନୌବିହାର କରିଥାନ୍ତି। ତେଣୁ ଯାହାକୁ ଯାତ୍ରା ଭାଗବତରେ ଅଗ୍ନିକୋଣରୁ ଆରମ୍ଭ ହୋଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ, ଅର୍ଥାତ ଅଗ୍ନିରୁ ଆରମ୍ଭ ହେବ ଐଶାନ୍ୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସପ୍ତ ଘେରା ଲେଖାଏ ହେଉଛନ୍ତି, ଯାହାକି ଭଉଁରୀକି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏବଂ ମଧ୍ୟଭାଗରେ ଦୀପିଦଣ୍ଡି ଅଛି। ତେଣୁ ସେଥିପାଇଁ ପ୍ରତିଷ୍ଠିତ ପୋଖରୀ, ପୂର୍ବ କାଳରେ ସବୁ ପୋଖରୀ ପ୍ରତିଷ୍ଠା ହେଉଥିଲା, ଏବେ ତ ଆଉ ସେସବୁ ବ୍ୟବସ୍ଥା ନାହିଁ, ଆସ୍ତେ ଆସ୍ତେ ହଜିଗଲାଣି। ତେବେ ଯାହା ହେଉ, ଭଗବାନଙ୍କର ଯୋଡ଼ିଏ ଚାପ, ଗୋଟିଏ ବଡ଼ ଚାପ, ଗୋଟିଏ ସାନ ଚାପ ବୋଲି କୁହାଯାଏ। ଗୋଟିଏ ନନ୍ଦା ଆଉ ଗୋଟିଏ ହେଉଛି ଭଦ୍ରା। ତେଣୁ ଅଗ୍ନିକୋଣରୁ ଆରମ୍ଭ ହୋଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣରେ 7 ଘେରା ଲେଖାଏ ଭଉଁରୀ ମହାପ୍ରଭୁ ହେଉଛନ୍ତି ଖେଳୁଛନ୍ତି। ଇଏ ପାରମ୍ପରିକ ପ୍ରକ୍ରିୟା ଏବଂ ମଧ୍ୟସ୍ଥଳରେ ଭଉଁରୀ କରାଯାଇଥାଏ। ସର୍ବଶେଷରେ ମହାପ୍ରଭୁଙ୍କର ଯେହେତୁ ସର୍ବଶେଷରେ ମଧ୍ୟ ହେଉଛନ୍ତି ପୁଷ୍କରିଣୀର ମଧ୍ୟ ଦେଶରେ ଭଉଁରୀ କରାଯାଏ। ତେଣୁ ଏ ଭଉଁରୀ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜିର ଇଏ ହେଉଛନ୍ତି ରାତ୍ର ଚାପ ପରିସମାପ୍ତି ହେବ। ସେହି ସମୟ ଅପୂର୍ବ ପ୍ରକାର ଶୋଭା, ଚାରିଆଡ଼େ ଭକ୍ତମାନଙ୍କର ମଧ୍ୟ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଚତୁଃପାର୍ଶ୍ୱରେ ଅଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦୂର ଦୂରାନ୍ତରୁ ଆଜି ଅନେକ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କର ପ୍ରସିଦ୍ଧ ଭଉଁରୀ ଯାତ୍ରା ଦେଖିବା ପାଇଁ। ସଦାବେଳରେ ପ୍ରଭୁଙ୍କର ଯାତ୍ରା ଦେଖିବା ସମ୍ଭବ କଥା ନୁହଁ। ସେଥିପାଇଁ ଏ ମହାନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଏ ଭଉଁରୀଟା ହେଉଛି କ'ଣ ନା ଯୁଗ ଯୁଗ ଧରି ମହାପ୍ରଭୁ ଏ ଯାତ୍ରା କରିଛନ୍ତି। ଯେ ଆଜି କେବଳ ଭଉଁରୀ ଯାତ୍ରା କରୁଛନ୍ତି ତା ନୁହଁ, ଏ ଯୁଗ ଯୁଗ ଧରି ଏ ଯାତ୍ରା ହେଇଛି। ତେଣୁ ସେଥିପାଇଁ କୁହାଯାଏ, ହେ ମହାପ୍ରଭୁ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ସେ ହେଉଛନ୍ତି ବ୍ରଜପୁରରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବିଭିନ୍ନ ପ୍ରକାର ଲୀଳା କରିଥିଲେ, କାରଣ ଇଏ ହେଉଛନ୍ତି ବୋଧହୁଏ ମହାପ୍ରଭୁ ହେଉଛନ୍ତି ଦଧି ମନ୍ଥନ ବେଳେ ଯାଇକରି ଯେତେବେଳେ ଦେଖୁଥିଲେ, ସେଠି ମଧ୍ୟ ଗୋଟିଏ ଚକ ବୁଲୁଥିଲା, ଖୁଆ ଦଣ୍ଡ। ତେଣୁ ଆଜି ନିଜେ ମହାପ୍ରଭୁ ବୁଲୁଛନ୍ତି, କାରଣ ଯାହାକି ନରେନ୍ଦ୍ର ପୁଷ୍କରିଣୀ ଦଧି ସ୍ୱରୂପରେ ଯଦି ଥାଏ, ତାହେଲେ ମହାପ୍ରଭୁ ନିଜେ ଖୁଆ ଦଣ୍ଡ ହେଇକରି ଯୋଡ଼ିଏ ଡଙ୍ଗାରେ ବସି ବୁଲୁଛନ୍ତି। ତେଣୁ ଏ ଦୁଇଟି ଡଙ୍ଗାକୁ ଗୋଟିଏ ଯାହାକି ଚାପ ସୁନ୍ଦର ଭାବରେ ହେଉଛନ୍ତି ନନ୍ଦା ଭଦ୍ରା ବୋଲି ଯୋଡ଼ିଏ ଚାପ କରାଯାଇଛି। ପ୍ରଭୁଙ୍କର ଭଉଁରୀ ଚାଲିଛି, ପ୍ରସିଦ୍ଧ ଭଉଁରୀ। ଦେଖିଲେ ଆଉ ଗୋଟିଏ କୋଣରେ ମହାପ୍ରଭୁ ପହଞ୍ଚିଲେ, ଏଠି ମଧ୍ୟ ସେଇ ଭଉଁରୀ ଆରମ୍ଭ ହେଲା। 7 ଘେରା ଲେଖେ ମହାପ୍ରଭୁ ବୁଲିବେ, ଘେରାକୁ ଘେରା 7 ଘେରା, ଏଇଭଳି ଭାବରେ 21 ଘେରା ମହାପ୍ରଭୁ ବୁଲିବେ। ତେଣୁ ପ୍ରତ୍ୟେକ କୋଣରେ 7 ଘେରା ଲେଖେ 21 ଘେରା ବୁଲନ୍ତି। ଏଥିପାଇଁ ଏହାର ନାମ ହେଉଛି ଭଉଁରୀ ଜାତ। ଶେଷ ପର୍ଯ୍ୟାୟରେ ମଧ୍ୟରେ ମହାପ୍ରଭୁ ବୁଲିବେ ବିଭିନ୍ନ ପ୍ରକାର ଆଲୋକରେ। ବାସ୍ତବ ଜ୍ଞାନରେ ସେଠି ଚନ୍ଦନ ପୁଷ୍କରିଣୀ ମଧ୍ୟ ହେଉଛନ୍ତି ଝଲସି ଯାଉଛି, କାରଣ ବିଭିନ୍ନ ଯେହେତୁ ହେଉଛନ୍ତି ଆଲୋକ ପଡ଼ୁଛି, ସେ ଆଲୋକ ପ୍ରତିଫଳିତ ହେଉଛନ୍ତି। ଦଧିମନ୍ଥନ ଲୀଳାକୁ ଏଇଠି ମନେ ପଡ଼େ। ସେଥିପାଇଁ ପରମାତ୍ମା ଶ୍ରୀକୃଷ୍ଣ ପରମ ପ୍ରେମ ସ୍ୱରୂପ ପୁତ୍ର ପତ୍ନୀ ପିତାମାତାଙ୍କ ସହିତ, କାରଣ ପ୍ରେମ ହେଉଛି ସାଧାରଣ ପ୍ରେମ, ସବୁ ଜୀବଙ୍କର ପ୍ରତି ଯେଉଁ ନିସ୍ୱାର୍ଥ ପ୍ରେମ ତାହା ହେଉଛି ପରମ ପ୍ରେମ। ପ୍ରଭୁ ପ୍ରେମ ବଶ, ଧନ ବଶ ନୁହନ୍ତି। ତାଙ୍କୁ ଯିଏ ପ୍ରେମରେ ଡାକିଦିଏ, ଭଗବାନ ହେଉଛନ୍ତି ତା ପ୍ରତି ସଦୟ ହେଇଯାଆନ୍ତି। ସେ ସ୍ୱୟଂ ଲକ୍ଷ୍ମୀପତି, ତାଙ୍କର ଧନର ବା ହେଉଛନ୍ତି ଅଭାବ କ'ଣ? ତେଣୁ ଜୀବ ଈଶ୍ୱରଙ୍କୁ ପ୍ରେମ କରେ ନାହିଁ। ଶାରୀରିକ ବଳ, ଦ୍ରବ୍ୟ ବଳ, ଜ୍ଞାନ ବଳ କାମ ନହେଲେ ପ୍ରେମ ବଳ କାମ ଦିଏ। ପ୍ରେମ ବଳ ହେଉଛି ସର୍ବଶ୍ରେଷ୍ଠ ବଳ। ତେଣୁ ପ୍ରେମ ବଳ ପରମାତ୍ମାଙ୍କୁ ବଶ କରିବାର ସାଧନ। ଯିଏ ଆମକୁ ସୁଖ ସୁବିଧା ଦେଉଛି, ଆମେ ତାକୁ ପ୍ରେମ କରୁଛୁ, ଅର୍ଥାତ ଭଗବାନ ହେଉଛନ୍ତି ଆମକୁ କୃପା କରୁଛନ୍ତି। ଆମେ ତାଙ୍କୁ ପ୍ରେମ କଲେ ସେ ଆମକୁ ଆହୁରି କୃପା ନିଶ୍ଚିତ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି, ପରମାତ୍ମାଙ୍କର କୃପାରୁ ଆମେ ସୁଖୀ। ବାରମ୍ବାର ତାଙ୍କ ନାମ ସ୍ମରଣ କଲେ ପ୍ରେମ ହେବ।
ଭଗବାନଙ୍କ ଇଚ୍ଛା ସହିତ ତୁମ ଇଚ୍ଛା ମିଶିଗଲେ ପ୍ରେମ ହେବ। ନିଜ ଇଚ୍ଛାକୁ ତ୍ୟାଗ କରି ଭଗବାନଙ୍କ ଇଚ୍ଛାକୁ ଗ୍ରହଣ କର। ନିଜ ଇଚ୍ଛା ସହିତ ଭଗବାନଙ୍କର ଇଚ୍ଛାକୁ ଏକ ରୂପ କରିଦିଅ। ଜୀବ ଭଗବାନଙ୍କୁ ପ୍ରେମରେ ବଶୀଭୂତ କରେ। ଦାମୋଦର ଲୀଳା ହେଉଛି ପ୍ରେମର କଥା। ମିଠା ପ୍ରେମରେ ଥାଏ, ବସ୍ତୁରେ ନଥାଏ। କାରଣ ମିଠା କେବଳ ପ୍ରେମରେ ହିଁ ଥାଏ। ଗୋପୀ ପ୍ରେମ ମିଠା। ତେଣୁ କୃଷ୍ଣ ଗୋପୀଙ୍କ ଘରେ ଲବଣୀ ଖାଉଥିଲେ। ଗୋପୀମାନେ ତାଙ୍କୁ ଲବଣୀ ଚୋର କହୁଥିଲେ। ଯଶୋଦା ଦିନେ ଚିନ୍ତା କଲେ ଯେ କହ୍ନେଇକି ଆମ ଘର ମାଖନ କାହିଁକି ଭଲ ଲାଗୁନାହିଁ, ବୋଧେ ଚାକର ବାକର ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ଯାହାକି ଦଧିମନ୍ଥନ କରୁଥିବାରୁ ସେ ମାଖନ ତାକୁ ଭଲ ଲାଗୁନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ସେଥିପାଇଁ ହେଉଛନ୍ତି କହ୍ନେଇ ଆମ ଘରେ ଖାଉନାହାନ୍ତି। କୁହାଯାଇଛି, ଦଧିମନ୍ଥିବି ଆଜ ମୁହିଁ ଆଉ ଲବଣୀ କେତେ ଜାଣିବ। କହ୍ନେଇକି ଲହୁଣୀ ଖାଇବାକୁ ଦେଇ ତୃପ୍ତ କରିବେ। ଦଶରଥଙ୍କ ଘରେ ଚାକର ବାକର ଥିଲେ, କିନ୍ତୁ କୌଶଲ୍ୟା ନିଜ ହାତରେ ଭୋଜନ ପ୍ରସ୍ତୁତ କରୁଥିଲେ। ରୋଷେଇରେ ଅନ୍ନ ଜଳ ପବିତ୍ର ରହିବା କଥା। ପାଣି ଅଶୁଦ୍ଧ ହେଲେ ବାଣୀ ଅଶୁଦ୍ଧ ହେବ। ବାଣୀ ଅଶୁଦ୍ଧ ହେଲେ ସମସ୍ତ ହେଉଛନ୍ତି ବୀର୍ଯ୍ୟ ଅଶୁଦ୍ଧ ହେଇଯାଏ। ବୀର୍ଯ୍ୟ ହିଁ ଜୀବନ। ଅନ୍ନ ମନକୁ ତିଆରି କରେ। ତୁମର ଯାହା ଚରିତ୍ର ଉପରେ ବିଶ୍ୱାସ ନାହିଁ, ତାହା ଦ୍ୱାରା ରୋଷେଇ କର ନାହିଁ। ଅନ୍ନ ଜଳ ଦୂଷିତ ହେଲେ ମନ ଦୂଷିତ ହୁଏ। ପ୍ରାତକାଳରେ ସ୍ନାନାଦି କାର୍ଯ୍ୟରୁ ନିବୃତ୍ତ ହୋଇ ପୀତବସନ ପିନ୍ଧି ଯଶୋଦା ଦଧିମନ୍ଥନ ପାଇଁ ପ୍ରସ୍ତୁତ ହୋଇଗଲେ। ତେଣୁ ଯଶୋଦା କହ୍ନେଇ ପାଇଁ ଦଧିମନ୍ଥନ କାର୍ଯ୍ୟ କରୁଥିଲେ, ତେଣୁ କାମରେ ଭକ୍ତି ମିଳୁଥିଲା। ଏଠି ଆମେ ଗୋଟିଏ ସୂଚନା ଦେବାକୁ ଚିନ୍ତା କରିବା ଯେ ଆଜି ହେଉଛି ମହାପ୍ରଭୁଙ୍କର ଭଉଁରୀ ଜାତ। ଯେହେତୁ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏବେ ନରେନ୍ଦ୍ର ସରୋବରରେ ଭଉଁରୀ ଖେଳୁଛନ୍ତି। ପଞ୍ଚମହାଦେବଙ୍କ ସହିତ ରାମକୃଷ୍ଣ ମଧ୍ୟ ଭଉଁରୀ ଖେଳୁଛନ୍ତି। ଏତତ ବ୍ୟତୀତ ଆପଣମାନେ ଦେଖୁଛନ୍ତି ଆହୁରି ମଧ୍ୟ ଗୋଟିଏ ଅପୂର୍ବ କଥା। କ'ଣ ସିଏ ନା, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଇଏ ଲୀଳାକୁ କେହି ମଧ୍ୟ ହେଉଛନ୍ତି କଲମ କରିପାରିବେ ନାହିଁ। ଯାହା ହଉ, ଏତତ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ଶ୍ରବଣା ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେଇଛି। ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା ବୋଲି କୁହାଯାଏ। ଏତତ ଆହୁରି ଗୋଟିଏ ପ୍ରଖ୍ୟାତ କଥା, ଆଜି ରଥର ଚକଡେରା ନୀତି ମହାପ୍ରଭୁଙ୍କର ସମ୍ପନ୍ନ ହୋଇଅଛି ଏବଂ ଯାହାକି ଘୋଷଯାତ୍ରାର ପୂର୍ବ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜିଠାରୁ 40 ଦିନର ଅପେକ୍ଷା ଆମକୁ କରିବାକୁ ପଡ଼ିବ। ଏଥର ରଥଯାତ୍ରା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭି ପରଦାରେ। ତେଣୁ ନିଶ୍ଚିତ ଭାବରେ ଭବ୍ୟ କାର୍ଯ୍ୟକ୍ରମ ରଥଯାତ୍ରାର ସିଧା ପ୍ରସାରଣ 40 ଦିନ ବାକି ରହିଲା। ଆନନ୍ଦର ମହୋତ୍ସବ ଭଗବାନଙ୍କର ଆପଣମାନେ ନିରବଚ୍ଛିନ୍ନ ଭାବରେ ଦେଖିପାରିବେ। ଆସନ୍ତାକାଲି ପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ହଳଦୀ ପାଣି, କାରଣ ଇଏ ମଧ୍ୟ ଗୋଟିଏ ଭଗବାନଙ୍କର ଲୀଳା। ଏତତ ବ୍ୟତୀତ ପ୍ରଭୁଙ୍କର ଭଉଁରୀ ଉତ୍ସବ ଅନୁଷ୍ଠିତ ହେଉଛି। ଭଗବାନଙ୍କର ସେଇ ଦଧିମନ୍ଥନ ଲୀଳାର କଥା ମୁଁ ଆଲୋଚନା କରୁଥିଲି। ପ୍ରତ୍ୟେକ କାର୍ଯ୍ୟକୁ ଭକ୍ତିମୟ କର। ଘରେ ଝାଡ଼ୁ କରିବା ମଧ୍ୟ ଭକ୍ତି। ଆମ ଘର ତ ପ୍ରଭୁଙ୍କର ଘର। ଘର ଯଦି ପରିଷ୍କାର ହେବ, ତାହେଲେ ପ୍ରଭୁ ଅପ୍ରସନ୍ନ ହେବେ। କାରଣ ଘର ଅପରିଷ୍କାର ହେଲେ ମହାପ୍ରଭୁ ଭଲ ପାଆନ୍ତି ନାହିଁ। ଯେଉଁ ଘରେ ଅଳିଆ ଆବର୍ଜନା କହୁଛନ୍ତି ଚାରିଆଡ଼େ ଥାଏ, ମହାପ୍ରଭୁଙ୍କର କୃପା ସେ ଗୃହକୁ ହୁଏ ନାହିଁ। ତେଣୁ ପ୍ରତ୍ୟେକ ଘରକୁ ସଦାବେଳେ ପରିଷ୍କାର ରଖନ୍ତୁ, ଭଗବାନଙ୍କର କୃପା ନିଶ୍ଚୟ ହେବ। ଭୋଜନ ମଧ୍ୟ ଭକ୍ତିର ସହିତ ପ୍ରସ୍ତୁତ କର। ଆମେ ଯାହା ଖାଉଛେ ତାକୁ ଭକ୍ତିର ସହିତ ପ୍ରସ୍ତୁତ କରିବା, ତେବେ ସେ ଖାଦ୍ୟଟା ଆମର ହେଉଛନ୍ତି ଭଲ କାମରେ ଲାଗିବ। ଯଦି ବିରକ୍ତି ଭାବରେ ତିଆରି କରିବା, ବିରକ୍ତି ଭାବରେ ତାକୁ ରାନ୍ଧିବା, ବିରକ୍ତି ଭାବରେ ପରସିବା, ବିରକ୍ତି ଭାବରେ ଖାଇବାକୁ ବାଢ଼ିବା, ତେବେ କ'ଣ ହେବ ନା, ଇଏ ହେଉଛି ସେ ଖାଦ୍ୟ ହେଉଛନ୍ତି ପ୍ରକୃତ ଆଉ ଭଲ କାମରେ ଲାଗେ ନାହିଁ। ଘରର ସମସ୍ତ ଲୋକଙ୍କୁ ଭଗବାନ ରୂପରେ ଦେଖିବା କଥା, କାରଣ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ଭଗବାନଙ୍କ ସ୍ୱରୂପରେ ଦେଖ। ସମସ୍ତଙ୍କର ସେବା କରିବା ହିଁ ପ୍ରଭୁଙ୍କର ସେବା, କାରଣ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି। ତେଣୁ ସମସ୍ତଙ୍କୁ ଭଗବାନ ଭାବିକିରି ଯଦି ଆମେ ସେବା କରିବା, ତେବେ ନିଶ୍ଚିତ ଭାବରେ ଭଗବାନ ମଧ୍ୟ ଆମକୁ ଦିନେ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ସଂସାର ହେଉଛି ଗୋଟେ ହାଣ୍ଡି, ସାଂସାରିକ ବିଷୟ ହେଉଛି ଦହି। ଆମ୍ଭମାନଙ୍କର ବିଷୟ ମଧୁର, ଶେଷରେ ବିଷ। ସାଂସାରିକ ବିଷୟକୁ ବିବେକ ପୂର୍ବକ ମନ୍ଥନ କଲେ ଭକ୍ତି ରୂପଣୀ ଲବଣୀ ମିଳିବ। ଏହି ପ୍ରେମ ରୂପ ଭକ୍ତି ରୂପ ଲବଣୀ ପରମାତ୍ମାଙ୍କୁ ଅର୍ପଣ କରନ୍ତୁ, ତେବେ ଯାଇ ହେଉଛନ୍ତି ପରମାତ୍ମା ପ୍ରେମ ବ୍ୟତୀତ ଅନ୍ୟ କିଛି ମାଗନ୍ତି ନାହିଁ। ସେଇଥିପାଇଁ ମାତା ଯଶୋଦା ପୁଷ୍ଟି ଭକ୍ତିର ସ୍ୱରୂପ, କାରଣ ତାଙ୍କ ଦର୍ଶନ ପାଇଲେ କୃଷ୍ଣଙ୍କ ଦର୍ଶନ ମିଳିବ। ଯଶୋଦାଙ୍କ ଦର୍ଶନ ଅର୍ଥାତ୍ ଭକ୍ତିର ଆରାଧନା। ଯଶୋଦା ଶୁଦ୍ଧ ଭକ୍ତିର ସ୍ୱରୂପ। ଏପରି ଶୁଦ୍ଧ ଭକ୍ତି ପ୍ରଭୁଙ୍କୁ ବାନ୍ଧିପାରେ। ଯଶୋଦାଙ୍କ ଦଧିମନ୍ଥନ ଲୀଳା, ଦଧିମନ୍ଥନକାଳୀନ ଶୋଭା ଚମତ୍କାର। କ୍ଷମା ବାସ୍ତୁହ ପୃଥୁକଟି ତଟେ ବିଭ୍ରତି ସୂତ୍ର ନନ୍ଦମ ପୁତ୍ର ସ୍ନେହସ୍ତୁ ତକୁଚ ଯୁଗମ ଜାତ କମ୍ପମ ଚ ଶୁଭ୍ରୁ। ତେଣୁ ଇଏ ହେଉଛି ଶ୍ରୀମଦ ଭାଗବତ କଥା। ଯଶୋଦା ରେଶମୀ ବସ୍ତ୍ର ପିନ୍ଧିଥିଲେ, ଯାହା ସୂତ୍ରରେ ବନ୍ଧା ହୋଇଥିଲା। ପୁତ୍ର ସ୍ନେହରୁ ତାଙ୍କର ସ୍ତନର ଧାର ଧାର ହୋଇ କ୍ଷୀର ବହିଯାଉଥିଲା। ତାଙ୍କର ସର୍ବାଙ୍ଗ ଶରୀର କମ୍ପିତ ହେଉଥିଲା। ରଜୁ ଟାଣିବା ଯୋଗୁଁ ତାଙ୍କ ହାତ ଥକି ଯାଉଥିଲା।
ଜୟ ଜଗନ୍ନାଥ।
ତାଙ୍କ ହାତ କାନର କଙ୍କଣ କୁଣ୍ଡଳ ଦୋଳାୟମାନ ହେଉଥିଲା। ମୁଖରେ ଶ୍ରମବିନ୍ଦୁ ଦିଶୁଥିଲା ଏବଂ ବେଣୀରୁ ମାଳତୀ ପାଖୁଡ଼ା ଖସି ପଡ଼ୁଥିଲା।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିବା ପାରମ୍ପରିକ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମର ଆଜି ହେଉଛି ଅନ୍ତିମ ଦିବସ।
ଯଶୋଦାଙ୍କର ମନ, ଆଖି ଓ ହୃଦୟରେ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି ବି ନଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ସେବା ସମୟରେ ମୁଖରେ ତାଙ୍କର ନାମ ଉଚ୍ଚାରଣ ପୂର୍ବକ ମନରେ ସ୍ମରଣ କରନ୍ତୁ।
ଏହି ଅନ୍ତିମ ସନ୍ଧ୍ୟାରେ ଶ୍ରୀକ୍ଷେତ୍ରର
ତେବେ କ'ଣ ହେବ ନା, ସେବାଶ୍ରମରୁ ସାରା ଶରୀର ସବୁ ବସ୍ତ୍ର ଭିଜି ଯାଇଥାଏ।
ମାନ୍ୟଗଣ୍ୟ କଳାକାରମାନେ ଆସି
ଧନ ସମ୍ପତ୍ତି ପାଇଁ ଝାଳ ବହେ, ପ୍ରଭୁଙ୍କ ସେବାରେ ଝାଳ ବୋହୁ।
ଉପସ୍ଥାପନ କରିଥିଲେ ତାଙ୍କର ଗାୟନ।
ନିଜେ ସେବା କର, ପ୍ରଭୁଙ୍କ ପାଇଁ ଚନ୍ଦନ ନିଜେ ଘଷ।
ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗାୟନ କରିଥିବା
କାରଣ ଚନ୍ଦନ ଇଏ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା। ଘଟୁଆରୀ ଯେତେବେଳେ ଚନ୍ଦନ ଘୋରନ୍ତି, ଆପଣମାନେ ଦେଖିବେ କାହା ପାଇଁ ଘୋରା ହେଉଛି ନା ମହାପ୍ରଭୁଙ୍କ ପାଇଁ।
ସମସ୍ତଙ୍କୁ
ସେଇ ଭାବରେ ମହାପ୍ରଭୁ ଏ ଚନ୍ଦନକୁ ହେଉଛି ଅଙ୍ଗୀକାର କରିବେ, ଲଗେଇବେ।
ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରୁଛି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେବ। ଏଥିପାଇଁ ଯେତେବେଳେ ଆମେ ଘୋରିବା, ସେତେବେଳେ ଗୋଟିଏ ଭଗବତ ଭାବ ସହିତ ଆମେ ତାକୁ ଘୋରିବା। ଫୁଲଟିଏ ତୋଳିବା, ଫୁଲଟିଏ ତୋଳିବାକୁ ଗଲେ ଚିନ୍ତା କରିବା ଯେ ଭଗବାନଙ୍କର କୃପାରୁ ପୁଷ୍ପଟି ମହାପ୍ରଭୁଙ୍କୁ ମୁଁ ଦେବି, ସେଥିପାଇଁ ଭଗବାନଙ୍କର କୃପା କେମିତି ମୋ ଉପରେ ରହୁ, ପୁଷ୍ପଟି ମୁଁ ଭଗବାନଙ୍କୁ ଦେବାକୁ ଯାଉଛି। ଭଗବାନଙ୍କର କୃପା ନହେଲେ ପୃଥିବୀରେ କିଛି ହେଇପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର ଲୀଳା ହେଉଛି ଅସୀମ ଲୀଳା। ତେଣୁ ଏ ଅସୀମ ଲୀଳାକୁ ହେଉଛନ୍ତି ସଦାସର୍ବଦା ମହାପ୍ରଭୁ ସୁନ୍ଦର ଭାବରେ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଆଜି ସେଇ ଚନ୍ଦନ ଲୀଳା ଦେଖୁଛନ୍ତି। ଶରୀର ଦ୍ୱାରା ଦଧିମନ୍ଥନ ରୂପକ ସେବାକର୍ମ କରୁଥିଲେ ସେତେବେଳେ ଯଶୋଦା। ହୃଦୟରେ କୃଷ୍ଣ ସ୍ମରଣ ସରିତା ବହିଯାଉ, ବାଳ ଚରିତ୍ର ଗାନରେ ବାଣୀ ଗୁଞ୍ଜରଣ କରୁ, ତନ ମନ ବଚନରେ ପ୍ରଭୁଙ୍କର ସେବା କର। ରେଶମୀ ବସ୍ତ୍ର ପବିତ୍ରତାର ପ୍ରତୀକ। ରେଶମୀ ବସ୍ତ୍ର ସୂକ୍ଷ୍ମ ବାସନା। ଶରୀରରେ ଉତ୍ପତ୍ତି ଓ ଆଧାର ରଜୋଗୁଣ। ସୂକ୍ଷ୍ମ ବାସନା ନ ରହିଲେ ଶରୀର ରହିବ ନାହିଁ। ବାସନା ନିଶେଷ ହେବା ପରେ ଜୀବ ଈଶ୍ୱରଙ୍କ ଠାରେ ଏକ ରୂପ ହୋଇଯାଏ। ମନ ବାସନା ରହିତ ହେଲେ ଈଶ୍ୱରଙ୍କ ଠାରେ ମିଶେ। ଭକ୍ତି ମାର୍ଗରେ ନିଜେ ସୁଖ ଭୋଗ କରିବାର ଇଚ୍ଛା କର ନାହିଁ। ନିଜେ ଯିଏ ସୁଖ ଭୋଗ କରେ, ସେ ଇନ୍ଦ୍ରିୟର ଦାସ ହୋଇଯାଏ। ଅନ୍ୟକୁ ସୁଖୀ କର। ଭଗବତ ସେବାରେ ଶରୀରକୁ ଲଗାଅ। ଏ ଶରୀର କୃଷ୍ଣଙ୍କର, କୃଷ୍ଣଙ୍କ ପାଇଁ। ଏ ଶରୀର ଧର୍ମକ୍ଷେତ୍ର ବା ବିଷ୍ଣୁ କ୍ଷେତ୍ର। ଏ ଶରୀର ଭୋଗ ଉପଲବ୍ଧ ପାଇଁ ନୁହଁ। ଯଶୋଦା ଶାରୀରିକ ସେବା କରିଥିଲେ। ସେବା କଲାବେଳେ ନୟନ ଭିଜିଯାଏ, ହୃଦୟ ତରଳିଯାଏ। ସଦ୍ଭାବରେ ସହିତ ସେବା କର। ଯଶୋଦାଙ୍କ ଆଖିରେ କୃଷ୍ଣ, ହୃଦୟର କୃଷ୍ଣ। ଦଧିମନ୍ଥନ ସମୟରେ ଯଶୋଦାଙ୍କର ଦୃଷ୍ଟି କହ୍ନେଇର ଠାରେ ସ୍ଥିର ଥିଲା। କର୍ମ କରୁଥିବା ବେଳେ ଆମର ଦୃଷ୍ଟି ଯଶୋଦାଙ୍କ ପରି କୃଷ୍ଣଙ୍କ ଠାରେ ସ୍ଥିର ରହୁ। ଆମର ଲକ୍ଷ୍ୟ ଈଶ୍ୱରଙ୍କ ପ୍ରାପ୍ତି, ତାକୁ ଭୁଲିଯାଅ ନାହିଁ। କର୍ମ କରୁଥିବା ସମୟରେ ଭଗବାନଙ୍କୁ ଭୁଲିଯିବା ଅପରାଧ। ଏ ସଂସାରରେ କିଏ ଧନ ପାଇଁ, କିଏ ପୁତ୍ର ପାଇଁ, କିଏ ସ୍ତ୍ରୀ ପାଇଁ ବଞ୍ଚିଛି। ବଞ୍ଚିବାକୁ ଯଦି ଚାହୁଁଛ, ତାହେଲେ ପରମାତ୍ମାଙ୍କ ପାଇଁ ବଞ୍ଚି ରୁହ। ଜୀବନର ଲକ୍ଷ୍ୟକୁ ଭୁଲିଗଲେ 84 ଲକ୍ଷ ଯୋନିରେ ଘୁରି ବୁଲିବାକୁ ପଡ଼ିବ।
ସେଥିପାଇଁ ଏ 84 ଲକ୍ଷ ଜନ୍ମକୁ ଘୁରି ବୁଲିବାର ଯେଉଁ ହେଉଛନ୍ତି ମନୁଷ୍ୟର ଜନ୍ମ ପରେ ଜନ୍ମ ରହିଛି, ସେଥିରୁ ଉଦ୍ଧାର ହେବା ପାଇଁ ବାସ୍ତବରେ ମହାପ୍ରଭୁଙ୍କର ଇଏ ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁମାନେ ମହାପ୍ରଭୁଙ୍କର ଏ ଭଉଁରୀ ଯାତ୍ରାକୁ, ଖାଲି ଯାତ୍ରାକୁ ଦେଖିଲେ ହେବନି ଯେ ଗୋଟେ ଏଣ୍ଟରଟେନମେଣ୍ଟ ବୋଲି ଆମେ ଚିନ୍ତା କରି ଆଉ ମହାପ୍ରଭୁଙ୍କର ତ ଯାତ୍ରା ହେଉଛି, ଯିବା ଏମିତି ଠିଆରେ ଦଣ୍ଡବତଟେ ପକେଇ ପ୍ରଭୁଙ୍କୁ ଟିକେ ହେଉଛନ୍ତି ଦର୍ଶନ କରି ମୁଣ୍ଡିଆଟେ ମାରିଦେଇ ଆସିବା, ଯାତ୍ରା ଦର୍ଶନ ହେଇଗଲା ବୁଲିକରି କ'ଣ ଟିକେ ଚଟପଟି ଖାଦ୍ୟ ଖାଇ ଆନନ୍ଦରେ ହେଉଛନ୍ତି ବୁଲିବା। ଏହାର ଅର୍ଥ ଏ ହେଉଛନ୍ତି ଦର୍ଶନ ନୁହଁ, ଯେଉଁ ଦର୍ଶନ କି ଭଗବାନଙ୍କର ପାଦ ତଳରେ ମନକୁ ସମର୍ପଣ କରିବା। ତେଣୁ ମନକୁ ପାଦ ତଳରେ ସମର୍ପଣ କରି ବିଷୟାରସକୁ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପି ଯେଉଁମାନେ ହେଉଛନ୍ତି ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି ଭଉଁରୀ ଯାତ୍ରାରେ, ତାଙ୍କର ଇଏ ହେଉଛନ୍ତି ସଂସାର ରୂପକ ଯେଉଁ 84 ଲକ୍ଷ ଜନ୍ମ ଯୋନିରେ ମନୁଷ୍ୟ ତା ପଛକୁ ତା ପଛ ଘୁରି ବୁଲୁଛି, ସେଥିରୁ ସେ ନିଶ୍ଚିତ ଭାବରେ ନିସ୍ତାର ପାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ କର୍ମ କରିବା ସମୟରେ ଭଗବାନଙ୍କ ଠାରେ ଦୃଷ୍ଟି ରଖିବା। ଯଶୋଦା ହେଉଛନ୍ତି ପୁଷ୍ଟି ଭକ୍ତି, ପୀତବସ୍ତ୍ର ବୈଷ୍ଣବୀ ଭକ୍ତର ପ୍ରତୀକ। ସଂସାରର ସାଗରକୁ ମନ୍ଥନ କରି ପ୍ରେମ ରୂପକ ନବନୀତ ପ୍ରକଟ କର। ତେଣୁ ପରମାତ୍ମା ପ୍ରେମ ହିଁ ମାଗନ୍ତି। ଘର କାମ କରିବା ସମୟରେ ମୁଖରେ ପ୍ରଭୁଙ୍କ ନାମ ଦୃଷ୍ଟିଗୋଚର ହେଲେ ଆହୁରି ଆନନ୍ଦର କଥା। କାରଣ ପ୍ରଭୁଙ୍କର ଯେତେବେଳେ ଆମେ ଘର କାମ କରୁଛେ, ସେ ଘର କାମ କରିବା ସମୟରେ ମହାପ୍ରଭୁଙ୍କର ନାମକୁ ତା ଭିତରେ ଭିତରେ ମଧ୍ୟ ଆମେ ଉଚ୍ଚାରଣ କରିବା, ତେବେ ଭଗବାନ ସନ୍ତୋଷ ହେବେ ନିଶ୍ଚିତ ଭାବରେ। ଆପଣମାନେ ଦେଖୁଛନ୍ତି ସେଇ ଭଉଁରୀ ଯାତ୍ରା ପ୍ରତ୍ୟେକ କୋଣରେ 21 ଘେରା ଲେଖା ରାତି ଚାପ ଭଉଁରୀ ସ୍ୱତନ୍ତ୍ର 7 ଘେରା ବୁଲୁଛି। 7 7 7 ଅଗ୍ନିକୋଣରୁ ଆରମ୍ଭ ହୋଇ ଐଶାନ୍ୟ ପର୍ଯ୍ୟନ୍ତ ପ୍ରଭୁଙ୍କର ଏ ଭଉଁରୀ ଯାତ୍ରା 7 ଘେରା ଲେଖା 21 ଘେରା ବୁଲୁଛି। ତାପରେ ମଧ୍ୟରେ ବୁଲିବ ଏବଂ ଆଜିର ଚନ୍ଦନ ଯାତ୍ରା ବଢ଼ିବ। ତେଣୁ ବାସ୍ତବରେ ଏ ଚନ୍ଦନ ଯାତ୍ରାକୁ ଯିଏ ଦର୍ଶନ କରେ, ଯାହା ମୁଁ ଆପଣମାନଙ୍କୁ ଘୋଷଣା କରୁଥିଲି ଯେ ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କଲେ, ଭଉଁରୀ ଯାତ୍ରାକୁ ଦର୍ଶନ କଲେ ଆମର 84 ଲକ୍ଷ ଜନ୍ମର ଯେଉଁ ହେଉଛି ସେଇ ଘୁରି ବୁଲୁଛି ଜୀବ, ତା ଭିତରୁ ଉଦ୍ଧାର ହେବ। ଏତତ ବ୍ୟତୀତ ଆଜି ମଧ୍ୟ ପ୍ରଭୁଙ୍କର ଆହୁରି ଗୋଟିଏ ନୀତି ହେଲା, ଯାହାକି ଶ୍ରବଣା ମକର ନକ୍ଷତ୍ର ନୀତି, ନକ୍ଷତ୍ର ବନ୍ଦାପନା ବୋଲି କୁହାଯାଏ। ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଖୁରି ନାହକ ସେବକ ପ୍ରାତଃକାଳରେ ରାଶି ନକ୍ଷତ୍ର ଇତ୍ୟାଦି ସେ ମଧ୍ୟ ମହାପ୍ରଭୁଙ୍କ ସମ୍ମୁଖରେ କହିଥାନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଆଜି ଭଉଁରୀରେ ମଧ୍ୟ ବଡ଼ବାଡ଼ ସାନ୍ତଙ୍କର ନକ୍ଷତ୍ର ବନ୍ଦାପନା ନୀତି, ଯେହେତୁ ତାଙ୍କର ଶ୍ରବଣା ନକ୍ଷତ୍ର ନୀତି। ଏତତ ବ୍ୟତୀତ ଚକଡେରା ନୀତି ମଧ୍ୟ ଅନୁଷ୍ଠିତ ହେଇଛି। ଆପଣମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଚକା ଡେରା ହେଇଛି। ପ୍ରତ୍ୟେକ ରଥର 2ଟି ଲେଖେ ଚକ, ଯାହାକି ନନ୍ଦିଘୋଷ, ଦର୍ପଦଳନ ଏବଂ ହେଉଛନ୍ତି ତାଳଧ୍ୱଜ। ଏଭଳି ଭାବରେ 3ଟି ଯାକ ରଥର 6ଟି ଚକା ଡେରା ନୀତି ମଧ୍ୟ ଅନୁଷ୍ଠିତ ହେଇଛି। ଏତତ ବ୍ୟତୀତ ଆହୁରି ଗୋଟିଏ ବିଶେଷ ଘୋଷଣା ଆପଣମାନଙ୍କର ଅବଗତି ପାଇଁ, ଆଉ 40 ଦିନର ବାସ୍ତବରେ ଅପେକ୍ଷା ଅଛି। 40 ଦିନ ପର ଅପେକ୍ଷା ପରେ ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ। କେଉଁଠି ଆପଣ କେଉଁ ଚ୍ୟାନେଲରେ ଦେଖିବେ? ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବିନା ବିଜ୍ଞାପନରେ ମହାପ୍ରଭୁଙ୍କର ଘୋଷଯାତ୍ରାର ଧାରା ବିବରଣୀ ସହିତ ପ୍ରଭୁଙ୍କର ଅପୂର୍ବ ସେଇ ଘୋଷଯାତ୍ରାର ପ୍ରତ୍ୟେକ ପର୍ବକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖିପାରିବେ। ଏବଂ ଆସନ୍ତାକାଲି ମଧ୍ୟ ପ୍ରଭୁଙ୍କର ହଳଦୀ ପାଣି ଉତ୍ସବ ଅନୁଷ୍ଠିତ ହେବ। ସେ କ୍ଷେତ୍ରରେ ହଳଦୀ ପାଣି ଇଏ ହେଉଛି ମହାପ୍ରଭୁଙ୍କର ପ୍ରମୁଖ କାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ଆଲଟ ପଡ଼ୁଛି ଖଣ୍ଡୁଆ ମାଧ୍ୟମରେ, କାରଣ କୁହାଯାଇଛି ଚନ୍ଦ୍ରକ ଚାରୁ ମୟୂର ଶ୍ରୀ ଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ମେନ୍ଦୁର ମୁଦିର ସୁବେଶମ ଗୋପକ ଦମ୍ବନି ତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଲୋଭମ ବନ୍ଧୁଜୀବ ମଧୁରାଧର ପଲ୍ଲବ ମୂଲସୀ ତସ୍ମିତ ଶୋଭମ। ପ୍ରକୃତରେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଯିଏକି ଅନେକ ଅସୁରଙ୍କୁ ମଧ୍ୟ ମାରିଥିଲେ, ଅନେକ ଅସୁରଙ୍କୁ ମାରି ତାଙ୍କୁ ହେଉଛନ୍ତି ସଦଗତି ପ୍ରଦାନ ପୂର୍ବକ ଭଗବାନ ବଡ଼ ବିଚିତ୍ର ପ୍ରକାରର ଲୀଳା ସବୁ କରିଛନ୍ତି। କାରଣ ଏଠି ପ୍ରଭୁଙ୍କର ଏତେ ଲୀଳା କରିଛନ୍ତି ଯେ ଯାହାକି ସବୁ ଲୀଳାକୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆଜି ବି ମଧ୍ୟ କରୁଛନ୍ତି। ଯେତେ ଲୀଳା କୃଷ୍ଣଙ୍କର ରହିଛି, ଲବଣୀ ଚୋରି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ହେଉଛନ୍ତି ଦଧିମନ୍ଥନ ଲୀଳା, ବକାସୁର, ଶକଟାସୁର, ଅଘାସୁର, ପ୍ରଳମ୍ବାସୁର, ପ୍ରତ୍ୟେକ ଅସୁରମାନଙ୍କୁ ମହାପ୍ରଭୁ ବଦ୍ଧ କରିଥିଲେ। ସେଗୁଡ଼ିକ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସେ ଲୀଳା ମଧ୍ୟ କରୁଛନ୍ତି। ତେଣୁ ସବୁଠାରୁ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା ହେଉଛି ମହାପ୍ରଭୁଙ୍କର ଲବଣୀ ଚୋରି ଲୀଳା। ବାଳକୃଷ୍ଣ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲେ, ଗୋକୁଳରେ ଅନ୍ୟ ବାଳକମାନଙ୍କ ସହିତ ସେ ଖେଳିବା ଆରମ୍ଭ କଲେ। କହ୍ନେଇ ମଧୁମଙ୍ଗଳକୁ କହିଲେ, ଆରେ ମଧୁମଙ୍ଗଳ, ମଧୁମଙ୍ଗଳ ହେଉଛନ୍ତି ଆଜ୍ଞା ଶାଣ୍ଡିଲ୍ୟ ଋଷିଙ୍କର ପୁତ୍ର, ପ୍ରଚଣ୍ଡ ଜ୍ଞାନୀଙ୍କର ପୁତ୍ର ସିଏ। ତେଣୁ ପ୍ରକୃତରେ ଭଗବାନଙ୍କର ସିଏ ମଧ୍ୟ ଜଣେ ପରମ ସଖା। ତୁ କେତେ ପତଳା ହେଇଛୁ ଦେଖ, ମୁଁ କେତେ ତାଗଡ଼ା ହୋଇଛି। ମଧୁମଙ୍ଗଳକୁ ଭଗବାନ କୃଷ୍ଣ କହୁଛନ୍ତି, ଇଏ ବାଲ୍ୟ ସମୟର କଥା। କାରଣ ସେଇ ବାଲ୍ୟ ସମୟରେ ପ୍ରଭୁ ଅନେକ ଲୀଳା କରିଥିଲେ। ଆଜି ଯିଏ ଭଉଁରୀରେ ବୁଲୁଛନ୍ତି, ମୁଁ କେତେ ତାଗଡ଼ା ହେଇଛି ଏକଥା ଯେତେବେଳେ କହିଲେ, ମଧୁମଙ୍ଗଳ କହିଲା, କହ୍ନେଇ ତୁ ରାଜାର ପୁଅ, ମୁଁ ଗରିବ ପିଲାଟିଏ, ମୁଁ କେଉଁଠୁ ବା ପାଇବି ଲବଣୀ, କୁଆଡ଼ୁ ବା ହେଉଛନ୍ତି ତୋ ପରି ତାଗଡ଼ା ହେବି? ତୋ ମା ସିନା ତୋତେ ଲବଣୀ ଖାଇବାକୁ ଦେଇ ତାଗଡ଼ା କରୁଛି, ମୁଁ କ'ଣ କରିବି? ତେଣୁ ମୁଁ ତ ହେଉଛନ୍ତି ଗରିବ ପିଲା। କଂସ ଆଦେଶରେ ତାକୁ ସବୁ ମାଖନ ଦିଆଯାଉଛି, କଂସ ତା ମଲ୍ଲମାନଙ୍କୁ ଲବଣୀ ଖାଇବାକୁ ଦେଉଛି। ବ୍ରଜପୁରରେ ଲୋକେ ପିଲାମାନଙ୍କୁ ଲବଣୀ ନ ଦେଇ କଂସକୁ ଲବଣୀ ଦେଉଛନ୍ତି। କହ୍ନେଇ କହିଲା, ଏବେ ମୁଁ ସେ ସବୁ ବନ୍ଦ କରିଦେବି। ଗାଁର ଲହୁଣୀ ଗାଁରେ ରହିବ, ମୁଁ ଗାଁର ଲହୁଣୀ ମଥୁରାକୁ ପଠାଇବା ବନ୍ଦ କରିଦେବି। ମଧୁମଙ୍ଗଳ କାନ୍ଦୁଥିଲା। କହ୍ନେଇ କହିଲା, ମଧୁମଙ୍ଗଳ ତୁ କାନ୍ଦ ବନ୍ଦ କର, ମୁଁ ତୋତେ ମାଖନ ଖୁଆଇବି। ତେଣୁ ଜୀବ ଈଶ୍ୱରଙ୍କୁ ପ୍ରେମ କଲେ ଈଶ୍ୱରଙ୍କର ରୂପ ହୋଇଯାଏ। ମଧୁମଙ୍ଗଳ କହିଲା, ତୁ ମୋତେ ଯଦି ନୀତି ଲବଣୀ ଖାଇବାକୁ ଦେବୁ ତାହେଲେ ତୋ ମା ତୋତେ ଛାଟରେ ପିଟିବ। କହ୍ନେଇ କହିଲା, ଆରେ ନାଇଁ ରେ ମଧୁମଙ୍ଗଳ, ମୁଁ ତୋତେ ଆମ ଘର ମାଖନ ଦେବି ନାହିଁ, ଅନ୍ୟ ଘରୁ ଆଣି ତୋତେ ମୁଁ ମାଖନ ଖାଇବାକୁ ଦେବି। ତାହେଲେ ତୁ କ'ଣ ମାଖନ ଚୋରି କରିବୁ? ଏକଥା ଯେତେବେଳେ ପଚାରିଲେ, ସେତେବେଳେ ହଁ ମୋତେ ଚୋରି କରିବାକୁ ପଡ଼ିବ, ସେଥିପାଇଁ ଆମକୁ ଏକ ମଣ୍ଡଳ କରିବାକୁ ଗଢ଼ିବାକୁ ପଡ଼ିବ। ସେଇଭଳି ଭାବରେ ଗୋଟିଏ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ତାଙ୍କର ସୁନ୍ଦର ଭାବରେ ଗୋଟିଏ ଗଠନ କରାଯାଇଥିଲା, ଯାହାକି ହେଉଛନ୍ତି ଯାହା ମୈତ୍ର ଭାବରେ ଚତୁଃପାର୍ଶ୍ୱରେ ତାଙ୍କର ଗୋଟେ ମଣ୍ଡଳ ଗଠନ କରାଗଲା, ଯେଉଁ ମଣ୍ଡଳ ଭିତରେ ଇଏ ସମସ୍ତ ପ୍ରକାରର ହେଉଛନ୍ତି ପ୍ରତ୍ୟେକ ଘରେ ଯାଇ ଚୋରି କରିବେ। ମୋତେ ଚୋରି କରିବାକୁ ପଡ଼ିବ ଏଇ କଥା କହିଛନ୍ତି। ସେଥିପାଇଁ ଆମକୁ ଏକ ମଣ୍ଡଳ ଗଢ଼ିବାକୁ ପଡ଼ିବ। ଏ ମଣ୍ଡଳ ନାମ ବାଳଗୋପାଳ ଚୌର୍ଯ୍ୟ ବିଦ୍ୟା ପ୍ରଚାର ମଣ୍ଡଳ। ବଡ଼ ବିଚିତ୍ର ମଣ୍ଡଳ ନାଁ ଆଜ୍ଞା। ମଧୁମଙ୍ଗଳ କହିଲା, ଚୋରି କରିବା ବେଳେ ଯଦି ଆମେ ଧରା ପଡ଼ିବା ତାହେଲେ କ'ଣ ହେବ? କହ୍ନେଇ କହିଲା, ମୋ ଗୁରୁ ମୋତେ ଗୋଟିଏ ମନ୍ତ୍ର ଶିଖେଇଛି, ଏ ମନ୍ତ୍ର ପାଠ କଲେ ଆମକୁ କେହି ଦେଖିପାରିବେ ନାହିଁ। ଯଦି ଧରା ପଡ଼ିବା ତାହେଲେ ଖସି ପଳେଇଯିବା। ମଧୁମଙ୍ଗଳ କହିଲା, ସେ ମନ୍ତ୍ରଟି କ'ଣ କହିଲୁ? କହ୍ନେଇ କହିଲେ, କଫଲମ କଫଲମ। ଏହି ମନ୍ତ୍ର ଅର୍ଥ ମାନେ କଫଲକ ଋଷିଙ୍କର। ଏହି ମନ୍ତ୍ର କହ୍ନେଇ ନିଜ ମିତ୍ରକୁ ଦେଇଛନ୍ତି, ଆମକୁ ନୁହଁ। ଚୋରି କରିବା ପାପ। ତୁମେ ଏବେ ଭଗବାନଙ୍କର ସେବା ପୂଜା ଭଜନ କୀର୍ତ୍ତନ କର। ଗୋପରେ ଗୋପାଳ ବାଳକ ହୋଇ ଜନ୍ମ ହେବା ପରେ ଶ୍ରୀକୃଷ୍ଣଙ୍କ ସହିତ ଖେଳିଲେ ତୁମ୍ଭେ ପାପ କରିପାରିବ ନାହିଁ। ଯିଏ ଶରୀର ସହିତ ଖେଳେ ସେ ପାପ କରେ, ଯିଏ ଆତ୍ମା ସହିତ ଖେଳେ ସେ ପାପ କରେ ନାହିଁ। ଯିଏ ଈଶ୍ୱରଙ୍କୁ ପ୍ରେମ କରେ, ଯିଏ ଈଶ୍ୱରଙ୍କ ସହିତ ଖେଳ କରେ, ତା ହାତରେ ପାପ ହୁଏ ନାହିଁ। ଆପଣମାନେ ବଡ଼ ସୁନ୍ଦର ଦୃଶ୍ୟ ମହାପ୍ରଭୁଙ୍କର ପାବନ କ୍ଷେତ୍ର ନରେନ୍ଦ୍ର ପୁଷ୍କରିଣୀ, ସର୍ବବୃହତ ପୁଷ୍କରିଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଚଳଚଞ୍ଚଳ, କାରଣ ଭକ୍ତମାନେ ଆନନ୍ଦରେ ଚାରିଆଡ଼େ ଯିବା ଆସିବା ଲାଗିଛି ଏବଂ କିଏ ମହାପ୍ରଭୁଙ୍କୁ ଦର୍ଶନ କରୁଛି ତ କିଏ ଦର୍ଶନ କରି ଗଲେଣି। କାରଣ ଆଜି ମହାପ୍ରଭୁଙ୍କର ଭଉଁରୀ ଜାତ, ଏଥିପାଇଁ ପ୍ରତ୍ୟେକ କୋଣରେ ମହାପ୍ରଭୁ ସାତ ଘେରା ଲେଖେ ବୁଲୁଛନ୍ତି। କାରଣ ଅଗ୍ନି, ଐଶାନ୍ୟ, ନୈଋତ, ବାୟୁ, ଇଏ ହେଉଛନ୍ତି ଅଗ୍ନି କୋଣରୁ ଆରମ୍ଭ କରି ଐଶାନ୍ୟ ପର୍ଯ୍ୟନ୍ତ 7 7 7 ସେଇଭଳି ଭାବରେ ହେଉଛନ୍ତି ପ୍ରଭୁଙ୍କର ଭଉଁରୀ ଅନୁଷ୍ଠିତ ହେଉଛି। ଭଗବାନ ପଞ୍ଚ ମହାଦେବ ଭଉଁରୀ ବୁଲୁଛନ୍ତି। ଏ ପାଖରେ ମଧ୍ୟ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଭଉଁରୀରେ ବୁଲୁଛନ୍ତି। କାରଣ ଇଏ ଭଉଁରୀ ହେଉଛି ସଂସାରର ସଂସାର ଘୋରମତୀବ ଘୋରମଗାଧମୂଳମ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଏ ସଂସାରରୁ ଉଦ୍ଧାର ହେବାକୁ ହେଲେ ବାପାମାନେ, ମା ମାନେ, ଆପଣମାନେ ଦେଖିବେ, ବାସ୍ତବ ଜ୍ଞାନରେ ଭଗବାନଙ୍କର କୃପା ନିହାତି ଦରକାର। ଭଗବାନଙ୍କ କୃପା ନହେଲେ ପୃଥିବୀରେ କେହି ସଂସାରରୁ ଉଦ୍ଧାର ହୋଇପାରିବେ ନାହିଁ। ତେଣୁ ଭଗବାନଙ୍କ କୃପା ପାଇବାକୁ ହେଲେ, ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ନିଶ୍ଚିତ ଭାବରେ ତାଙ୍କର ଲୀଳା, ତାଙ୍କର କହୁଛନ୍ତି କିଛି ନା କିଛି କାର୍ଯ୍ୟ କରିବା ଦରକାର। ଯେ କେବଳ ମହାପ୍ରଭୁଙ୍କୁ ଚାପରେ ଆସି ଏଠି ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ତାଳି ମାରିଦେଇ ପଳେଇଲେ ଯେ ହେଉଛି କୃପା ପାଇକିରି ହେଉଛି ଜୀବନ ସାର୍ଥକ ହୋଇଯିବ, ତା ନୁହଁ। ଭଗବାନଙ୍କୁ ସଦାସର୍ବଦା ଆମେ ଯାହା ଦେଖୁଛେ, କୁହାଯାଇଛି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ପିଣ୍ଡରେ ଯାହା ଚାଲିଛି, ବ୍ରହ୍ମାଣ୍ଡରେ ସେଇଆ ଚାଲିଛି। ଇଏ ପିଣ୍ଡରେ ଭଉଁରୀ ହେଉଛି ବା ବ୍ରହ୍ମାଣ୍ଡରେ ଭଉଁରୀ ଚାଲିଛି। ଭଗବାନ ଆଜି ମଧ୍ୟ ଭଉଁରୀ ଜାତ କରୁଛନ୍ତି। କେତେ ଜନ୍ମ ଇଏ ଜୀବ ବୁଲିଲାଣି, 20 ଲକ୍ଷ ସ୍ଥାବରରେ ବୁଲିଲା। ଗଛ ଗଛ ଗଛ, ଚାରିଆଡ଼େ ଗଛ ହିଁ ଜନ୍ମ ହେଲା। କେତେ କିଏ କଟୁରୀ କୁରାଢ଼ୀରେ ହାଣିଲେ, ତଥାପି ହେଉଛନ୍ତି ଜୀବ ଉଦ୍ଧାର ହୋଇପାରିଲାନି, ବୃକ୍ଷ ଜନ୍ମ ଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେଉଛନ୍ତି ଯାହାକି ପଶୁପକ୍ଷୀ ହେଇକିରି ଜନ୍ମ ହେଲା। ପଶୁପକ୍ଷୀ ଚାଲିଲା, ଲଟା ଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ 84 ଲକ୍ଷ ଜନ୍ମ ବିବିଧ ପ୍ରକାର ବ୍ୟବସ୍ଥା ମଧ୍ୟରେ ଘୁରିବାକୁ ବୁଲିଲା। ଘୁରି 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 ଶେଷ ପର୍ଯ୍ୟାୟରେ ଦୁର୍ଲଭ ମନୁଷ୍ୟ ଶରୀର ପ୍ରଭୁ ନରକ ନିସ୍ତାରଣ ଦ୍ୱାର। ନର୍କରୁ ଉଦ୍ଧାର ହେବା ପାଇଁ ଗୋଟିଏ ହେଉଛି ଶରୀର, ଦୁର୍ଲଭ ଶରୀର, ମାନବ ଶରୀର ନିଶ୍ଚିତ ଭାବରେ ଦୁର୍ଲଭ। ସେଥିପାଇଁ ବା କାଳିଆ ସାନ୍ତେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମକୁ ଗୋଟିଏ ମନୁଷ୍ୟ କଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କାରଣ ମନୁଷ୍ୟ ପାଖରେ ବିଦ୍ୟା ରହିଥାଏ, ବୁଦ୍ଧି ରହିଥାଏ, ଜ୍ଞାନ ରହିଥାଏ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ମନୁଷ୍ୟ ମରଣକୁ ଜିଣିପାରେ। ସେଥିପାଇଁ ମନୁଷ୍ୟ ଠାରୁ ଆଉ ସଂସାରରେ ବାସ୍ତବରେ ହେଉଛନ୍ତି ଜାଣିବା ପ୍ରାଣୀ ଆଉ କେହି ନାହାନ୍ତି। ତେଣୁ ମନୁଷ୍ୟ ଯଦି ଜାଣି ନ ପାରିଲା, ଜାଣିବେ ଯେ ଆଉ କିଏ ଜାଣିବ? ତେଣୁ ମନୁଷ୍ୟ ପ୍ରକୃତରେ କେବଳ ମଣିଷଟିଏ ହେଇଗଲେ ସେ ସବୁ ଜାଣିପାରିବ। ସେଥିପାଇଁ ଭଗବାନଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀସମାନୁଚ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ନାରାୟଣ ଦାରୁଭୂତ ମୁରାରୀ ସ୍ୱରୂପରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ତେଣୁ ଇଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା, ଯେଉଁ ଲୀଳା କି ପ୍ରଭୁଙ୍କର ପାବନ ଲୀଳା, ଯେଉଁ ପାବନ ଲୀଳାରେ ମନୁଷ୍ୟ ସଦା ସର୍ବଦା ଏଠି ବୈକୁଣ୍ଠରେ ଅଛି ବୋଲି ଜାଣିବ। କାରଣ ବୈକୁଣ୍ଠ ଆଉ ଆଜ୍ଞା ପୃଥିବୀରେ କେଉଁଠି ନାହିଁ। ଆପଣମାନେ ଦେଖିବେ, ଯିଏ କୁହନ୍ତି ଯେ ଆମେ ବୈକୁଣ୍ଠ ଦେଖିଛୁ, ବୈକୁଣ୍ଠର ଲାଭ କରିବୁ, ଏସବୁ ହେଉଛି ଭ୍ରାନ୍ତର କଥା। ବାସ୍ତବ ହେଉଛି ଏଇ ହିଁ ହେଉଛି ବୈକୁଣ୍ଠ, ନୀଳାଦ୍ରି ବୈକୁଣ୍ଠ ହେଉଛି ଏଇ। ସେଥିପାଇଁ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯେତେ ସବୁ ଯାତ୍ରା ରହିଛି, ସବୁ ଯାତ୍ରା ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ସରିଯାଇଛି। ଆଜି ସେଇ ଭଉଁରୀ ଯାତ୍ରା 7 7 7 ସପ୍ତାବରଣ ସେଥିପାଇଁ କହିଲି, କାରଣ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ। ଭଗବାନ ହେଉଛନ୍ତି ସାତ, ଶରୀର ଆବରଣ ସାତ, ନୀଳାଦ୍ରି ମଣ୍ଡପରେ ସାତ, ବୁଲୁଛନ୍ତି ଆଜି ସାତ। ତେଣୁ ଭଗବାନ କହୁଛନ୍ତି, ଯାହାକି ଇଏ ଅସ୍ଥି ଚର୍ମ ଲୋମ ମେଦ ଇତ୍ୟାଦି ଶରୀରର ଆବରଣ ମଧ୍ୟ ସାତ। ସବୁଥିରୁ ଉଦ୍ଧାର ହେବାକୁ ହେଲେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ବାସ୍ତବ ଜ୍ଞାନରେ ସେ ଭଉଁରୀ ଯାତ୍ରାକୁ ଅନୁକରଣ କରିବା ନିହାତି ଆବଶ୍ୟକ। ତେଣୁ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ହେଉଛନ୍ତି, ସେ ଚନ୍ଦନ ଜାତ ହେଉ ବା ଭଗବାନ ନୃସିଂହ ନାରାୟଣଙ୍କର ହେଉ ବା ରାମଚନ୍ଦ୍ରଙ୍କର ଚନ୍ଦନ ଜାତ ହେଉ, ଇଏ ପ୍ରତ୍ୟେକ ଯୁଗରେ ମହାପ୍ରଭୁ ଇଏ ନାବରେ କ୍ରୀଡ଼ା କରିଛନ୍ତି।
ତେଣୁ ୟାର ଅନ୍ୟ ନାମ ହେଉଛି ନାବ କେଳି, ନାବ କ୍ରୀଡ଼ା ମହୋତ୍ସବ ବୋଲି କୁହାଯାଏ। ବିଭିନ୍ନ ପ୍ରକାରର ସେଥିପାଇଁ ଭିତର ବାହାର ହେଇକି ଦୁଇ ପ୍ରକାର ଚନ୍ଦନ ମଧ୍ୟ ରହିଲା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆଜି ସେଇ 21 ଥର ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଚାଲିଛି। ଶ୍ରବଣା ନକ୍ଷତ୍ର, ମକର ରାଶି, ବଡ଼ବାଡ଼ ସାନ୍ତେ ପ୍ରଖ୍ୟାତ ଯିଏ ହେଉଛନ୍ତି ନୀଳାମ୍ବର ଅଚ୍ୟୁତାଗ୍ରଜ ଭଗବାନ ବଳରାମ, ବଳେନୁ ହୋଇ କେହି ସମ, ଏଣୁ ଯେ ନାମ ବଳରାମ। ଭଗବାନଙ୍କର ହେଉଛନ୍ତି ନକ୍ଷତ୍ର ବନ୍ଦାପନା। ତେଣୁ ସେ ନକ୍ଷତ୍ର ବନ୍ଦାପନାରେ ଗୋଟିଏ ବନ୍ଦାପନାରେ ଦୁଇଟି ବନ୍ଦାପନା ହେଇଥାଏ। ପ୍ରସିଦ୍ଧ ବନ୍ଦାପନା ମଦନମୋହନ ସ୍ୱତନ୍ତ୍ର ଭାବରେ ପରିକ୍ରମା କରି ଆସ୍ଥାନ ପଡ଼ିଆରୀ ଏବଂ ଶୁଭସ୍ୱରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ପ୍ରଭୁଙ୍କୁ କୋରା ଭୋଗ ହେଲା ପରେ ମହାପ୍ରଭୁ ଦକ୍ଷିଣୀ ଘରକୁ ଯାଇଥାନ୍ତି। ଯେହେତୁ ଆଜି ଯାତ୍ରା ଅଛି, ଜାତ ଭୋଗ ଯାତ୍ରା ରହିଛି, ତେଣୁ ଜାତ ଭୋଗ ଯାତ୍ରା ଭୋଗ ମଣ୍ଡପ ପରେ ମହାପ୍ରଭୁ ଆଜି ବାହାରକୁ ପଳେଇ ଆସିଛନ୍ତି। ସେଥିପାଇଁ ଆଉ ବେଳେବେଳେ ଶ୍ରୀମନ୍ଦିରର ବିଧିବିଧାନରେ ମଧ୍ୟ ଅନେକ ଦିନମାନଙ୍କରେ ଯଦି ଆଉ ଗୋଟିଏ ଲେଖେ ପର୍ବ ପଡ଼ିଯାଏ, ତାହେଲେ ମଧ୍ୟ ହେଉଛନ୍ତି ସେଠି ନୀତିରେ ପରିବର୍ତ୍ତନ କରାଯାଏ। ଏତତ ବ୍ୟତୀତ ଚକଡେରା ନୀତି ସକାଳ ଧୂପ ପରେ ମଧ୍ୟ ଆଜି ଅନୁଷ୍ଠିତ ହୋଇଯାଇଛି, ଯାହାକି ପ୍ରାତଃକାଳ ଭଗବାନଙ୍କର ସକାଳ ଧୂପ ବଢ଼ିଲା ଏବଂ ସାମନ୍ତ ପୂଜାପଣ୍ଡା ତ୍ରୟ ଭଗବାନଙ୍କର ଆଜ୍ଞାମାଳକୁ ଆଣି ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ନଅର ଦ୍ୱାରରେ ପହଞ୍ଚି ସ୍ୱତନ୍ତ୍ର ଭାବରେ ଚକ ଡେରା ହେଲା ପରେ ତିନୋଟି ଯାକ ଆଜ୍ଞାମାଳ ମହାପ୍ରଭୁଙ୍କର ସେ ଚକ ଉପରେ, ଖଣ୍ଡୁଆ ପାଟ ଉପରେ ମହାପ୍ରଭୁଙ୍କର ରଖାଯାଇ ଆଜିଠାରୁ ରଥର ଉର୍ଦ୍ଧ୍ୱ ଭାଗକୁ ଆସ୍ତେ ଆସ୍ତେ ହେଉଛନ୍ତି ନିର୍ମାଣ ଚାଲିଲା ବୋଲି ଇଏ ଗୋଟିଏ ଉଦ୍ଘୋଷଣ ହେଇଗଲା ମହାପ୍ରଭୁଙ୍କର। ସେ ମଧ୍ୟ ଆଜି ପ୍ରଖ୍ୟାତ ଗୋଟିଏ ନୀତି, ଯାହାକୁ ଚକଡେରା ନୀତି। 6ଟି ଚକ, 3ଟି ଅଖ, 3ଟି ରଥ ପାଇଁ ଚଳଚଞ୍ଚଳ ହୋଇ ପ୍ରସ୍ତୁତି ହୋଇଗଲାଣି। ଅର୍ଥାତ ନିଶ୍ଚିତ ଭାବରେ କାଳିଆ ସାଆନ୍ତଙ୍କର ଘୋଷଯାତ୍ରାରେ ମହାପ୍ରଭୁ ଆସିବେ। ସେଥିପାଇଁ ଆଉ 40 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରା ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ଦେଖିପାରିବେ। ତେଣୁ ଧାରା ବିବରଣୀ ସହିତ ଆପଣମାନେ ରଥଯାତ୍ରାର ସିଧା ପ୍ରସାରଣ 40 ଦିନ ପରେ ଦେଖିବେ କେବଳ ମାତ୍ର ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନରେ। ଏବଂ ଆସନ୍ତାକାଲି ମଧ୍ୟ ପ୍ରଭୁଙ୍କର ହଳଦୀ ପାଣି ମହୋତ୍ସବ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ, ଯାହାଙ୍କର 12 ମାସରେ 13 ଯାତ୍ରା, 24 ଘଣ୍ଟା ପ୍ରଭୁଙ୍କର ବିବିଧ ଯାତ୍ରା ଚାଲିଛି। ପୂର୍ବ କଥାକୁ ଟିକେ ଫେରିବା। ତେଣୁ ଯେତେବେଳେ ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି କହ୍ନେଇ କହିଲେ ମଧୁମଙ୍ଗଳକୁ ଆମେ ଚୋରି କରିବି ତମ ପାଇଁ, ଏଇଭଳି ଭାବରେ ସମସ୍ତେ ସମସ୍ତଙ୍କ ସହିତ ମିତ୍ରତା ହେଇ ସ୍ୱତନ୍ତ୍ର ଭାବରେ ଈଶ୍ୱରଙ୍କର ଉପସ୍ଥିତିରେ ମଣିଷ ପାପ କରିପାରେ ନାହିଁ। ଯଦି ପାପ ହେବ ତାହେଲେ ତାର ଉତ୍ତରଦାୟିତ୍ୱ ଈଶ୍ୱରଙ୍କ ଉପରେ। ତେଣୁ ପରମାତ୍ମାଙ୍କ ସାକ୍ଷାତକାର ପାଇଥିବା ଜ୍ଞାନୀ ପାପ କରିପାରେ ନାହିଁ। ଯଦି ପାପ ହୁଏ ତାହେଲେ ଦୋଷ ତାର ନୁହଁ। ଶାସ୍ତ୍ରର ଆଜ୍ଞା ଓ ମର୍ଯ୍ୟାଦା ଅଜ୍ଞାନୀ ଜୀବ ପାଇଁ। ଶାସ୍ତ୍ରରେ ଚୋରି ନିଷିଦ୍ଧ। ପରମାତ୍ମା ଯାହାକୁ ଆପଣାର କରନ୍ତି ତା ପାଇଁ ସାରା ଜଗତ ଆପଣାର, ସେ ଚୋରି କରିପାରିବ ନାହିଁ। ବ୍ରହ୍ମ ସାକ୍ଷାତକାର ପରେ ଶାସ୍ତ୍ର ଓ ବିଧିର ଆବଶ୍ୟକତା ନଥାଏ, ସବୁକିଛି ନିରର୍ଥକ। ସେଥିପାଇଁ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଈଶ୍ୱର ସର୍ବସ୍ୱର ସ୍ୱାମୀ, ତେଣୁ ସେ କ'ଣ ଚୋରି କରିବେ? ସବୁ ତ ତାଙ୍କର। ଏହା ତାଙ୍କର ଦିବ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋପୀମାନଙ୍କୁ ପରମାନନ୍ଦ ଦାନ କରିବା ପାଇଁ ଏହା ତାଙ୍କର ଗୋଟିଏ ଲୀଳା। କହ୍ନେଇ କହିଲେ, ଏବେ ଚୌର୍ଯ୍ୟ ମଣ୍ଡଳ ସ୍ଥାପିତ ହେଲା, ମୁଁ ତାର ଅଧ୍ୟକ୍ଷ ହେଲି। ତୁମେ ଏବେ ଦେଖ ଗୋପୀମାନେ ଦୁଧ ଦହି ମାଖନ ଦେଇ କେଉଁ ଆଡ଼କୁ ଯାଉଛନ୍ତି, କେଉଁ ରାସ୍ତାରେ ଯାଉଛନ୍ତି, କେବେ ଫେରୁଛନ୍ତି, ଆଉ ସବୁ କଥା ମୁଁ ସମ୍ଭାଳିବି। ଗୋପୀମାନେ ଚାହାନ୍ତି କହ୍ନେଇ ତାଙ୍କ ଘରକୁ ଆସି ନୀତି ଆସୁ, କାରଣ କହ୍ନେଇ ତାଙ୍କ ଘରକୁ ନୀତି ଆସିଲେ ସେ ଆନନ୍ଦ ପାଇବେ। କହ୍ନେଇକି ଦେଖିବା ପାଇଁ ଗୋପୀମାନେ କୌଣସି ନା କୌଣସି ବାହାନା କରି ଯଶୋଦାଙ୍କ ଘରେ ମଧ୍ୟ ପହଞ୍ଚି ଯାଉଥିଲେ। ଗୋପୀମାନେ ଯଶୋଦାଙ୍କ ପାଖରେ ଅଭିଯୋଗ କରୁଥିଲେ, କହ୍ନେଇ ଆମ ବାଛୁରୀ ଫିଟେଇ ଦେଉଛି, କହ୍ନେଇ ଆମ ଦହି ଦୁଧ ମାଖନ ଚୋରି କରି ଖାଉଛି, ଯାହାକି ବାନରମାନଙ୍କୁ ମଧ୍ୟ ଖୁଆଉଛି। ଯଦି ଆମ ଘରେ କିଛି ନ ପାଉଛି ତାହେଲେ ଆମ କଅଁଳା ପିଲାଙ୍କୁ ଚିମୁଡ଼ି, ଯାହାକୁ ଚୁମୁଟିକିରି ହେଉଛନ୍ତି ପଳେଇ ଆସୁଛି। ଆମେ ଶିକାରେ ଦୁଧ ଦହି ରଖିଲେ ମଧ୍ୟ ଚୋରାଇ ଖାଉଛି, ଅଧା ଯାହାକୁ କୁହାଯାଏ ଆହୁରି ଅଧେ ମଧ୍ୟ ଭାଙ୍ଗି ରୁଜି ଦେଉଛି, ଅନ୍ଧାରରେ ଲୁଚେଇ ଦେଲେ ମଧ୍ୟ ଚୋରି କରି ନେଉଛି। କୃଷ୍ଣ ଯେଉଁଠିକି ଯାଉଛି ଚାରିଆଡ଼େ ପ୍ରକାଶ ଖେଳି ଯାଉଛି। ଯଦି କହ୍ନେଇକି କିଏ ଚୋର ବୋଲି କହୁଛି, ତାର ଉତ୍ତରରେ ସେ କହୁଛି, ତୁ ଚୋର, ତୋ ବାପ ଚୋର, ତୋ ମା ଚୋରଣୀ, ତୁ ତୋର ଘରର ହେଉଛନ୍ତି ଚୋର ଘରର ସ୍ୱାମୀ। ତେଣୁ ବସାନ ମୁଞ୍ଚନି କ୍ୱଚିତ ସମୟେ କ୍ୱଚିତ ଅସମୟେ ବସାନ ଜୀବାନ ମୁଞ୍ଚନ। ତେଣୁ କୁହାଯାଇଛି, ଗୋଦହନ ପୂର୍ବରୁ ବାଛୁରୀକୁ ଫିଟେଇ ଦେଉଛି। ସମୟ ହେବା ପୂର୍ବରୁ କୃଷ୍ଣ ବାଛୁରୀକୁ ମୁକ୍ତ କରିଦିଅନ୍ତି, କାରଣ ବାଛୁରୀ ବିଷୟାସକ୍ତ ଜୀବ। ଶାସ୍ତ୍ରରେ ଦୁଇ ପ୍ରକାର ମୁକ୍ତି କଥା କୁହାଯାଇଛି, କ୍ରମମୁକ୍ତି ଓ ସଦ୍ୟ ମୁକ୍ତି। ତେଣୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ସମୟ ହେଲେ ଜୀବକୁ ମୁକ୍ତି ଦିଅନ୍ତି। କୃଷ୍ଣ ହେଉଛନ୍ତି ପୁଷ୍ଟି ପୁରୁଷୋତ୍ତମ, ସମୟ ପୂର୍ବରୁ ଜୀବକୁ ମୁକ୍ତି ଦିଅନ୍ତି। ଜୀବ ଯଦି ଉପଯୁକ୍ତ ପାତ୍ର ହୋଇଥିବ, ତାହେଲେ ସମୟ ପୂର୍ବରୁ ମୁକ୍ତି ପାଇଯାଏ। ଜୀବ ଉପରେ କହ୍ନେଇ ଅନୁଗ୍ରହ କରନ୍ତି। ମୁକ୍ତି ପାଇଁ କ୍ରମକୁ ଅପେକ୍ଷା କରିବାକୁ ପଡ଼େ ନାହିଁ। ପୁଷ୍ଟି ମାର୍ଗ ହେଉଛି କୃପାର ମାର୍ଗ। ଜୀବ ଶୂଦ୍ର ବର୍ଣ୍ଣରେ ଜାତ ହୋଇ ଚୋରି ବ୍ୟଭିଚାର ନ କଲେ, ଉଚିତ ବର୍ଣ୍ଣରେ ସେବା କଲେ, ବୈଶ୍ୟ ନୀତିପୂର୍ବକ ଜୀବନ ବିତେଇଲେ, କ୍ଷତ୍ରିୟ କ୍ଷତ୍ରିୟ ଧର୍ମ ପାଳନ କଲେ, ବ୍ରାହ୍ମଣ ସଦାଚାରୀ ହେଲେ ଶୁଦ୍ଧ ହୁଏ। ଶୁଦ୍ଧ ହେବା ପରେ ଜୀବ ମୁକ୍ତି ପାଏ। ଏହାକୁ କ୍ରମ ମୁକ୍ତି ବୋଲି କୁହାଯାଏ। ସଦ୍ୟ ମୁକ୍ତିର କ୍ରମ ହେଲା କୌଣସି ତାର କ୍ରମ ନଥାଏ। ପ୍ରଭୁ ଯାହା ଉପରେ କୃପା କରନ୍ତି, ତାକୁ ମୁକ୍ତି ଦିଅନ୍ତି। ସେ ଯେକୌଣସି ବର୍ଣ୍ଣର ହେଲେ ମଧ୍ୟ ସଦ୍ୟ ମୁକ୍ତି ପାଇପାରେ। ଯଦି କୌଣସି ବୈଶ୍ୟ ହୃଦୟରେ ପ୍ରଭୁଙ୍କ ଭକ୍ତି କର, ପ୍ରଭୁ ପ୍ରସନ୍ନ ହୋଇ ତାକୁ ଗୋଲକଧାମ ଦେଇଦିଅନ୍ତି। କୃଷ୍ଣ ଗୋଦହନ ପୂର୍ବରୁ ବାଛୁରୀକି ଛାଡ଼ି ଦିଅନ୍ତି, ଅର୍ଥାତ ନିଶ୍ଚିତ ସମୟ ପୂର୍ବରୁ ଜୀବକୁ ମୁକ୍ତି କରି ଦିଅନ୍ତି। ତେଣୁ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯାହାକି ଅନୁଷ୍ଠିତ ହେଉଛି ପ୍ରଭୁଙ୍କର ଚନ୍ଦନ ଯାତ୍ରା। ତେଣୁ ଚନ୍ଦନ ବିନ୍ଦତେ ନିତ୍ୟମ ପବିତ୍ରମ ପାପନାଶନମ। ଚନ୍ଦନକୁ ଧାରଣ କଲେ ପବିତ୍ରତା ଆସେ। ଚନ୍ଦନ ନାଁକୁ ଉଚ୍ଚାରଣ ମଧ୍ୟ କଲେ ପୁଣ୍ୟ ହୁଏ। ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ପୁଣ୍ୟ ହୁଏ। ଆଜି ସେଇ ଶେଷ ଦିନ। ନିଶ୍ଚିତ ଭାବରେ ବାସ୍ତବ ଆମେ ସେଇ ଭଗବାନ କୃଷ୍ଣଙ୍କର କଥାକୁ ଆଲୋଚନା କରୁଛେ। ଅନେକ ଭକ୍ତମାନଙ୍କର ଭିଡ଼ ଆଜି ମଧ୍ୟ ହେଇଛି। ଶ୍ରୀକ୍ଷେତ୍ରରେ ଚାରିଆଡ଼େ ଭିଡ଼। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚତୁଃପାର୍ଶ୍ୱରେ ଏବେ ବି ମଧ୍ୟ ଭକ୍ତମାନେ ଅଛନ୍ତି। ମହାପ୍ରଭୁଙ୍କର ସେଇ ଭଉଁରୀ ଯାତ୍ରା ଦର୍ଶନ କରୁଛନ୍ତି। ପ୍ରଭୁ ଜାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ତେଣୁ ଇଏ ହେଉଛି ଏକ ପ୍ରକାର ପ୍ରଦକ୍ଷିଣ, କାରଣ ଆମେ ସଦାବେଳେ ଭଗବାନଙ୍କୁ ପ୍ରଦକ୍ଷିଣ କରିଥାଏ, କିନ୍ତୁ ଭଗବାନ ଆଜି ନିଜେ ପ୍ରଦକ୍ଷିଣ କରୁଛନ୍ତି। ଅର୍ଥାତ ଯାହା ସେ ନିଜେ ହେଉଛନ୍ତି କରନ୍ତି, ତାହା ଲୋକଙ୍କର ଶିକ୍ଷା ପାଇଁ କରନ୍ତି। ଏଇଥିପାଇଁ ହେଉଛନ୍ତି ଏ ସଂସ୍କୃତି ମହାନ। ତେବେ ଯାହା ହେଉ, ମହାପ୍ରଭୁଙ୍କୁ ପ୍ରଭୁ ଯାହା ଉପରେ କୃପା କରନ୍ତି, ତାକୁ ମୁକ୍ତି ହିଁ ଦିଅନ୍ତି। ସେ ଯେକୌଣସି ବର୍ଣ୍ଣର ହେଲେ ମଧ୍ୟ ସଦ୍ୟ ମୁକ୍ତି ପାଇପାରେ। ଯଦି କୌଣସି ବୈଶ୍ୟ ହୃଦୟରେ ପ୍ରଭୁଙ୍କ ଭକ୍ତି କରେ, ପ୍ରଭୁ ପ୍ରସନ୍ନ ହୋଇ ତାକୁ ଗୋଲକଧାମକୁ ଦିଅନ୍ତି। କୃଷ୍ଣ ଦୋହନ ପୂର୍ବରୁ ବାଛୁରୀକୁ ଛାଡ଼ି ଦିଅନ୍ତି, ଅର୍ଥାତ ନିଶ୍ଚିତ ସମୟ ପୂର୍ବରୁ ଜୀବକୁ ମୁକ୍ତି ଦେଇଦେବା ହେଉଛନ୍ତି ତାର ଅର୍ଥ। ତେଣୁ ଶ୍ରୀକୃଷ୍ଣ ଅନୁଗ୍ରହ ଅର୍ଥାତ ପୁଷ୍ଟି ପୁରୁଷୋତ୍ତମ। ଯେଉଁ ଜୀବ ଉପରେ ସେ ଅନୁଗ୍ରହ କରନ୍ତି, ତାକୁ ତତ୍କାଳ ମୁକ୍ତି ଦିଅନ୍ତି। ଶ୍ରୀକୃଷ୍ଣ ସଦ୍ୟ ମୁକ୍ତିଦାତା। ଅନ୍ୟଥା ବୈଶ୍ୟ, କ୍ଷତ୍ରିୟ, ଅଗ୍ନିହୋତ୍ରୀ, ବ୍ରହ୍ମନିଷ୍ଠ, ଯୋଗୀ, ଉତ୍ତରୋତ୍ତର ଯାହାକି କ୍ରମିକ ବର୍ଣ୍ଣରେ ଜୀବନ ନ କଟାଇଲେ ମୁକ୍ତି ପାଏ ନାହିଁ। ଯଦି କହ୍ନେଇ କୌଣସି ଜୀବ ଉପରେ କୃପା କରିଦେଲେ, ତାହେଲେ ତାକୁ ସିଧା ବୈକୁଣ୍ଠ ପଠାଇ ଦିଅନ୍ତି। ଯେଉଁ ଜୀବ ସାଧନା କରି କରି ଥକିଯାଏ, ତା ଉପରେ କହ୍ନେଇ ବିଶେଷ କୃପା କରନ୍ତି। ସେଇ ଜୀବକୁ ସେ ଏ ଜନ୍ମରେ ମୁକ୍ତି ଦିଅନ୍ତି। ବ୍ରହ୍ମାଣ୍ଡର ସ୍ୱାମୀ ଯାହା ଚାହିଁବେ ତାହା କରିପାରିବେ। ଜୀବ ଯେତେବେଳେ ଅତିଶୟ ସାଧନା କରି ନମ୍ର ହୋଇଯାଏ, ସବୁକିଛି ସାଧନା କରି ମଧ୍ୟ ସିଏ କିଛି ସାଧନା କରିନାହିଁ ବୋଲି କହେ, ତେବେ ସେ ନିରାଭିମାନୀ ହୁଏ। ସାଧନା କଲେ ଜୀବ ଅଭିମାନୀ ହୋଇଯାଏ। ତେଣୁ ଅଭିମାନୀ ହେଲେ ତାର ପତନ ହୁଏ। ଯଶୋଦା କହିଲେ, ଯଦି ମୋ କହ୍ନେଇ କିଛି ଖରାପ କାମ କରୁଛି ବୋଲି ତୁମେ ଭାବୁଛ, ତାହେଲେ ତାକୁ ଦଣ୍ଡ ଦିଅ। ଗୋପୀମାନେ କହିଲେ, କି ଦଣ୍ଡ ଦେବୁ? ତାକୁ ଧରିପାରିଲେ ତ। ଆଉ ଜଣେ ଗୋପୀ କହିଲା, ତମ କହ୍ନେଇ ମାଖନ ଚୋରି କରୁଛି। ଯଶୋଦା କହିଲେ, ଆରେ ଟିକେ ଆସ୍ତେ କହ, ମୋ ପୁଅକୁ ଚୋର ବୋଲି ଜାଣିଲେ ତାକୁ କିଏ ଝିଅ ଦେବ କହିଲୁ?
ଗୋପୀ କହିଲା, କହ୍ନେଇ ଯାହା ମାଗୁଛି ଆମେ ତାକୁ ଦେଉଛୁ, ପୁଣି ସେ ଚୋରି କରୁଛି। ଗୋପୀମାନଙ୍କୁ ଆକର୍ଷିତ କରି ସେମାନଙ୍କୁ ପରମାନନ୍ଦ ସାଗରରେ ବୁଡ଼ାଇ ମୋକ୍ଷଦାନ କରିବା ପାଇଁ ଭଗବାନଙ୍କର ଏହି ଲୀଳା। କହ୍ନେଇକି ଯଶୋଦା କହିଲେ, କହ୍ନେଇ, ଆମ ଘରେ ତ ମାଖନର ଅଭାବ ନାହିଁ, ତୁ ଆଜିଠାରୁ ଆମ ଘରର ମାଖନ ଲଉଣି ଖା। କହ୍ନେଇ କହିଲା, ମା, ମୋତେ ଆମ ଘରର ମାଖନ ଭଲ ଲାଗୁନାହିଁ, ତାପରେ ଆମ ଘରର ମାଖନ ଖାଇଲେ ସରିଯିବ, ଗୋପୀମାନଙ୍କର ମାଖନ ମିଠା ଲାଗୁଛି। ଗୋପୀମାନେ ଶୟନେ ସ୍ୱପନେ କିମ୍ବା ଜାଗରଣେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଭକ୍ତ ଯେତେବେଳେ ଶୁଏ ସେତେବେଳେ କହ୍ନେଇକି ପାଖରେ ଶୁଆଏ। ନିଦ ନ ଆସିବା ପର୍ଯ୍ୟନ୍ତ ହରେ କୃଷ୍ଣ ହରେ କୃଷ୍ଣ ଜପ କର। ଲୋଭୀର ମନ ଦ୍ରବ୍ୟରେ, କାମୀର ମନ ନାରୀରେ, ଦୁଷ୍ଟ ବ୍ୟକ୍ତିମାନଙ୍କ ମନ କଳିରେ ଥାଏ। ଜଣେ ଗୋପୀ କହିଲେ, କହ୍ନେଇ ଆମର ସବୁବେଳେ ମନେ ପଡ଼ୁଛି। କହ୍ନେଇର ନାଁ ଅମୃତରୁ ହେଉଛି ମଧୁର। କୌଣସି ବସ୍ତୁ ବିଷୟରେ ନ ଭାବି କୃଷ୍ଣଙ୍କୁ ଭାବ। କୃଷ୍ଣ କୃଷ୍ଣ କହି ଶୋଇଲେ ସ୍ୱପ୍ନରେ କୃଷ୍ଣଙ୍କୁ ଦେଖିବ। ସ୍ୱପ୍ନରେ ଯଦି କହ୍ନେଇ ଆସିବେ ତାହେଲେ ଜାଣ ତୁମେ ପ୍ରକୃତ ବୈଷ୍ଣବ। ଅଧିକାରୀକୁ ପ୍ରଭୁ ସ୍ୱପ୍ନରେ ଦିଶନ୍ତି। ଗୋପୀମାନଙ୍କ ମନ କୃଷ୍ଣଙ୍କ ଠାରେ ଲାଖି ରହିଥିଲା। ସେମାନେ ଭାବୁଥିଲେ ଅବଶ୍ୟ କୃଷ୍ଣ ଆମ ଘରକୁ ଆସିବ। ଆନନ୍ଦରେ ବିଭୋର ହୋଇ ସେମାନେ ଚୁଲିରେ କାଠ ବଦଳରେ ଯାହାକି ବେଲେଣା କାଠି ଭର୍ତ୍ତି କରିଦେଉଥିଲେ, କାରଣ ଏତେ ସେମାନେ କୃଷ୍ଣ ପ୍ରେମରେ ଥିଲେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଚନ୍ଦନ ପୁଷ୍କରିଣୀ, ବଡ଼ ଚାପ, ମହାପ୍ରଭୁଙ୍କର ଦୀପିଦଣ୍ଡିର ହେଉଛନ୍ତି ମଧ୍ୟଭାଗରେ ଯେଉଁ ଦୀପିଦଣ୍ଡି ଅଛି, ସେ ଦୀପିଦଣ୍ଡିର ପରିକ୍ରମା କରୁଛି। ତାର କାରଣ ହେଉଛି ମଝିରେ ପରିକ୍ରମା ଶେଷରେ କରାଯାଏ, କାରଣ କଣମାନଙ୍କରେ ଯେଉଁ ହେଉଛନ୍ତି ଭଉଁରୀ ସରିଲା ପରେ ଇଏ ମଧ୍ୟସ୍ଥାନର ଭଉଁରୀ, ଏ ମଧ୍ୟସ୍ଥାନର ଭଉଁରୀ ବଢ଼ିଲେ ମହାପ୍ରଭୁଙ୍କର ଚାପ ଆଜିର ସରିବ। ତେଣୁ ଇଏ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବିଧିବିଧାନ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେ ଚାପ ଡଙ୍ଗା ସ୍ୱତନ୍ତ୍ର ଭାବରେ ବଡ଼ ଚାପ ମହାପ୍ରଭୁଙ୍କର ସେ ଦୀପିଦଣ୍ଡିକି ପରିକ୍ରମା କରିବା ଆରମ୍ଭ କଲାଣି। ତେଣୁ ମଧ୍ୟଭାଗରେ ପ୍ରଭୁଙ୍କର ଭଉଁରୀ ବଢ଼ିଲେ ଆଜିର ଭଉଁରୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଭଗବାନ କୃଷ୍ଣଙ୍କର କଥାକୁ ଆମେ ଆଲୋଚନା କରିବା ସହିତ ଭଗବାନଙ୍କର ସେ ଭଉଁରୀ ଯାତ୍ରାକୁ ଆମେ ଦେଖୁଛେ। ଏ ମଧ୍ୟଭାଗର ଭଉଁରୀ ବାସ୍ତବରେ ଆମେ ସମସ୍ତେ ସେଇ ଅଥଳ ଗର୍ଭ ସାଗରରେ ପଡ଼ିଛେ, ସମସ୍ତେ ଉଦ୍ଧାର ହେବା ପାଇଁ ରାସ୍ତା ଖୋଜୁଛେ। ମହାପ୍ରଭୁ ହେଉଛି ନିରାଶ୍ରୟର ଆଶ୍ରୟ, ଆହା ଭକତ ଜନର ପ୍ରଭୁ ତୁମ୍ଭେ ଅଭୟ ଦୟାମୟ ହେ। ଥୟକୁ କର ଥୟ ଦୟାମୟ ହେ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଆମେ ହେଉଛେ ନିରାଶ୍ରୟର ଆଶ୍ରୟ ଆମର ହେଉଛନ୍ତି ମହାପ୍ରଭୁ। ତେଣୁ ସିଏ ଆଶ୍ରୟ ନଦେଲେ ଆମେ କେବେ ହେଲେ ଆଶ୍ରୟ ପାଇବା ନାହିଁ। କାହିଁକି ନା ହେ ଦେବାଧି ଦେବରାଜ, ସଦାବେଳେ ଦୋଷୀ ମୁହିଁ ପ୍ରଭୁ ତୁମ୍ଭେ ଦୟା କ୍ଷମା ନିଧି ଗୋସାଇଁ ଦୟାମୟ ହେ। ପ୍ରଭୁ ଶୁଣ ନିର୍ଦ୍ଦୟ ନ ହୋଇ ଦୟାମୟ ହେ। ଭଗବାନଙ୍କ ପାଖରେ ସଦାସର୍ବଦା ସମର୍ପଣ ଭାବରେ ଗୋପୀମାନେ ଏଇଥିପାଇଁ ଭଗବାନଙ୍କୁ 24 ଘଣ୍ଟା ଦେଖୁଥିଲେ। ଭଗବାନଙ୍କ ଘରକୁ ମହାପ୍ରଭୁ ଏଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଧାଉଁଥିଲେ। ତା କାରଣ ହେଉଛି ଏଇଆ ଯେ ସଦାବେଳରେ ସିଏ ନିଜର ଦୋଷକୁ ଆଗ ହେଉଛନ୍ତି ସ୍ୱୀକାର କରି ଭଗବାନଙ୍କ ପାଖରେ ସମର୍ପଣ କରୁଥିଲେ। କାରଣ ସଦାବେଳେ ଦୋଷୀ ମୁହିଁ ପ୍ରଭୁ ତୁମ୍ଭେ ଦୟା କ୍ଷମା ନିଧି ଗୋସାଇଁ ଦୟାମୟ ହେ। ଶୁଣ ନିର୍ଦ୍ଦୟ ନ ହୋଇ ଦୟାମୟ ହେ।
ସଦା ସର୍ବଦା ହେ ଦେବାଧିଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ଆପଣ, ତେଣୁ ମୁଁ ହେଉଛି ଦୋଷୀ, ମୋର ଦୋଷକୁ କ୍ଷମା କର। ଏଥିପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ପର ଦୋଷ ଦେଖିବା ଅପେକ୍ଷା ଆଗ ନିଜ ଦୋଷକୁ ଭଗବାନଙ୍କର ଶ୍ରୀଚରଣାର ବିନ୍ଦରେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ସମର୍ପଣ କରେ, ନିଜର ଦୋଷକୁ ଯିଏ ସଦା ସର୍ବଦା ମାନି ନେଇଯାଏ, ପ୍ରଭୁ ମୁଁ ହେଉଛି ସଦାପରାଧୀ, ମୋ ଭଳିଆ ହେଉଛନ୍ତି ପ୍ରକୃତରେ ପାପୀ କେହି ନାହାନ୍ତି, ଆପଣ କେବଳ ଉଦ୍ଧାରକର୍ତ୍ତା, ଆପଣ ଟିକେ ଉଦ୍ଧାର କରନ୍ତୁ, ମୁଁ ନିସ୍ତରିବି ନିସ୍ତରିବି ହେ କାଳିଆ ସାନ୍ତେ, ଆପଣଙ୍କର କୃପା ନହେଲେ ମୁଁ ଏ ସଂସାରରୁ କେବେ ହେଲେ ଉଦ୍ଧାର ପାଇପାରିବି ନାହିଁ। ସେଥିପାଇଁ ନୀଳାଦ୍ରି ବୈକୁଣ୍ଠ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ତା ପଛକୁ ତା ପଛ ଭଉଁରୀରେ ବୁଲୁଛନ୍ତି। ଏହାର ଅର୍ଥ ହେଉଛି ଏ ସମସ୍ତେ ଆମେମାନେ ଭଉଁରୀରେ ପଡ଼ିଛେ, କାରଣ ଭଗବାନ ଏଇଠି ଭଉଁରୀରେ ବୁଲୁନାହାନ୍ତି ଯେ ଏଠି ଜୀବ ହେଉଛନ୍ତି ଭଗବାନଙ୍କୁ କୂଳରେ ଯେଉଁ ଜୀବ ବସିଛି ଇଏ ସେ ପ୍ରତ୍ୟେକ ଭକ୍ତ ଭାବୁଛନ୍ତି, କହିଲେ ପ୍ରଭୁ ଇଏ ମାଟି ଘଟ ପିଞ୍ଜ ରାଟି ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଦିନେ ଉଡ଼ିଯିବ। ଇଏ ମାଟି ଘଟ ପିଞ୍ଜରାଟି ମାଟିରେ ମିଶିବ। କିଛି ସମୟ ପୂର୍ବରୁ ଆପଣମାନଙ୍କୁ ମିଛ ମୋତେ ସତ, ତା କାରଣ ଅଳ୍ପ କିଛି ସମୟ ପୂର୍ବରୁ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ଜଣେ ଭକ୍ତ ତାଙ୍କର ହେଉଛି ଫୋନ୍ କରିଥିଲେ ଆମ ପାଖକୁ ଯେ ସେ ଆମର ଜୟ ଜଗନ୍ନାଥ ଟିଭିର ନିରବଚ୍ଛିନ୍ନ ଭାବରେ ଦେଖୁଥାନ୍ତି ସଦାବେଳେ ପ୍ରଭୁଙ୍କର ବିବିଧ କାର୍ଯ୍ୟକ୍ରମ। ଏବେ ମଧ୍ୟ ମୋତେ ଦେଖା ହେଇଥିଲେ 4-5 ଦିନ ତଳେ, ଯିଏକି ଭୁବନେଶ୍ୱରରେ ବୟସ୍କ ମା ଜଣେ କହିଲେ, ମୁଁ ସବୁଦିନ ଆଜ୍ଞା ଆପଣଙ୍କର କଥା ଶୁଣୁଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଦେଖୁଛୁ ଏବଂ ଭଲ ଲାଗୁଛି। ଏଇ କଥା ଚାଲିଥିଲା। ହଠାତ୍ ଆଜି ସନ୍ଧ୍ୟାବେଳରେ ଖବର ଆସିଲା ଯେ ହେଉଛନ୍ତି ସେ ମା ଜଣକ ଚାଲିଗଲେ, କିଛି ନାହିଁ, ହଠାତ୍ ଖାଇ ପିଇକି ରାତିରେ ଶୋଇଛନ୍ତି, ସାଙ୍ଗେ ସାଙ୍ଗେ ଜୀବନ ଛାଡ଼ିଗଲା। ଏହାର ଅର୍ଥ କ'ଣ ନା ଯିଏ ଭଗବାନଙ୍କୁ 24 ଘଣ୍ଟା ଚିନ୍ତନ କରୁଛନ୍ତି, ନସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜಂ ନଚ କୁଲମ ବିପୁଲମ ବଳମ୍ବା ସନ୍ଦୃଶ୍ୟତେ ନଚ କୋକିଳ ସହାୟ କୋମେ ତସ୍ମାତ ଶରଣମ ମମ ଦୀନ ବନ୍ଧୁ। ଏଇଥିପାଇଁ କହିଲି ଯେ ମାଟି ଘଟ ପିଞ୍ଜରାଟି ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଦିନେ ଉଡ଼ିଯିବ। ଇଏ ସୁବର୍ଣ୍ଣର ଶୁଆଟା ଦିନେ ନା ଦିନେ ଉଡ଼ିଯିବ, ମାଟି ଘଟ ପିଞ୍ଜରାଟା ମାଟିରେ ମିଶିବ, ଇଏ ଟଙ୍କା ପଇସା କିଛି କାମ ଦେବ ନାହିଁ। ଆପଣମାନେ ଦେଖିଛନ୍ତି ଯେତେବେଳେ ମହାମାରୀ କୋଭିଡ଼ ଆସିଲା, ବହୁତ ଲୋକ ଟଙ୍କା ଧରି ବସିଥିଲେ, କିନ୍ତୁ ନିଜ ଘର ଲୋକକୁ କେହି ମଧ୍ୟ ଦେଖିବାକୁ ଯାଇପାରିଲେନି। ଶେଷକୁ ହେଉଛନ୍ତି ଅନ୍ଧାର ଜାଗାରେ କିରାସିନି ପକେଇକିରି ପୋଡ଼ି ଦିଆଗଲା। ଏହା ମଧ୍ୟ ଆମେ ଦେଖିଲେ। ତେଣୁ ଆଉ କ'ଣ ବା ଦେଖିବା ଆମର ବାକି ଅଛି ଜୀବନ ଭିତରେ? ଆମେ ବଡ଼ ବାତ୍ୟା ଦେଖିଲେ, ବଡ଼ ବନ୍ୟା ବି ମଧ୍ୟ ଦେଖିଛୁ, ଏବେ ହେଉଛନ୍ତି ମହାମାରୀ ଦେଖିଲୁ, ଆଗକୁ ଆହୁରି ଅଛି। ତେଣୁ ଭଗବାନଙ୍କର କୃପା କେବଳ ସେଇ ହେଉଛନ୍ତି କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟୋ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ କେବଳ ନୟନ ପଥରେ ଥାନ୍ତୁ ସେତିକି ପ୍ରଭୁ ଦେବାଧି ଦେବରାଜ ମଣିମା ଆପଣଙ୍କର ଚରଣାର ବିନ୍ଦରେ ଶରଣ ପୂର୍ବକ ନିଶ୍ଚିତ ଭାବରେ ଆପଣ ଇଏ ଭଉଁରୀ ଯାତ୍ରାକୁ ଦେଖିବେ। ଶ୍ରବଣା ମକର ନକ୍ଷତ୍ରର ଆଜି ନକ୍ଷତ୍ର ବନ୍ଦାପନା ବଢ଼ିଛି। ଆଉ ବିଶେଷ ଭାବରେ 40 ଦିନ ପରେ ଆପଣମାନେ ଭଗବାନଙ୍କର ଭୁବନ ମୋହନ ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରାର ଅପୂର୍ବ ସିଧା ପ୍ରସାରଣକୁ ଜୟ ଜଗନ୍ନାଥ ଟିଭିରେ ବିନା ବିରତିରେ ଦେଖିବାର ସୁଯୋଗ ପାଇବେ। ଏତତ ବ୍ୟତୀତ ଆସନ୍ତାକାଲି ଆମର ହଳଦୀ ପାଣି ପ୍ରଭୁଙ୍କର ଦୀପିଦଣ୍ଡି ପାଖରେ ବଡ଼ ଚାପ ପରିକ୍ରମା କରୁଛନ୍ତି। ଯାନି ତାନି ଜପାପାନି ଜନ୍ମାନ୍ତରମ କୃତାନି ଚ। ମୋ ପାଖରେ ମୋର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ଉପସ୍ଥିତ। ତେଣୁ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରସିଦ୍ଧ ଏ ଚନ୍ଦନ ଯାତ୍ରାର ଆଜି ବୋଧ ହେଉଛନ୍ତି ନିଶ୍ଚିତ ଭାବରେ ବିଂଶତି ଦିବସମ ଭଗବାନ ଗଜ ଉଦ୍ଧାରଣ ବେଶ ହୋଇଛନ୍ତି, ଉଦ୍ଧାର କରିବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ରଙ୍କୁ ଅନୁରୋଧ କରୁଛି ସେ ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।